Hello friends, this is Jalekh and welcome to Pedagogical Zone. ତ ଆଜି ଆମେ ଡିସ୍କସନ୍ କରିବା ରିଭର ସିଷ୍ଟମ୍ ଅଫ୍ ଓଡ଼ିଶା। ଓଡ଼ିଶାର ନଦୀ ବିଷୟରେ ଆଜି ଆମେ ପଢ଼ିବା, ଯାହାକି ଜୋଗ୍ରାଫିରେ ରହୁଛି। ନଦୀର ଗତିପଥ କିପରି ରହୁଛି, ସେ ବିଷୟରେ ଜାଣିବା, ହେଲା। କାହିଁକିନା ବହୁତ ଥର ଏକ୍ଜାମ୍ରେ ଆ ଉପରେ କୋଶ୍ଚିନ୍ ବହୁତ ଥର ଆସିଛି, ଠିକ୍ ଅଛି। ତ ଦେଖିବା ଆମର କ'ଣ, ଆମର ନଦୀ ଯେଉଁ ରହିଛି ନା, ତାହା ଆପଣଙ୍କର ଚାରିଟା ଗ୍ରୁପ୍ରେ ବିଭକ୍ତ। କେତେଟା ଗ୍ରୁପ୍ରେ ବିଭକ୍ତ? ଚାରିଟା ଗ୍ରୁପ୍ରେ ବିଭକ୍ତ। କ'ଣ ନା ପ୍ରଥମେ ରହୁଛି କ'ଣ? Rivers that have a source outside the state but flow in Odisha. ତା ମାନେ ହେଉଛି ଏମିତି ନଦୀ ଗୁଡ଼ାକ ଅଛି, ଯେଉଁ ନଦୀଟା ଆଉଟସାଇଡ଼୍ ଦ ଷ୍ଟେଟ୍, ଅର୍ଥ ସେ ନଦୀର ଜନ୍ମଟା ହେଉଛି ଓଡ଼ିଶା ବାହିରେ, କିନ୍ତୁ ପ୍ରବାହିତ ହେଉଛି ଓଡ଼ିଶାରେ। ବୁଝିଲୁ? ସେ ନଦୀ ଜନ୍ମ ହେଇଛି ଓଡ଼ିଶା ବାହିରେ, ମାନେ ତା ଅରିଜିନଟା ଓଡ଼ିଶା ବାହିରେ, ବଟ୍ କିନ୍ତୁ ପ୍ରବାହିତ ହେଇଛି ଓଡ଼ିଶାରେ, ହେଲା। କ'ଣ କ'ଣ ମନେକରି ଯେଉଁ ସୁବର୍ଣ୍ଣରେଖା ଏକ୍ଜାମ୍ପଲ୍, ସୁବର୍ଣ୍ଣରେଖା ବିଷୟରେ ଜାଣିଥିବେ, ନୁହେଁ କି? ସୁବର୍ଣ୍ଣରେଖା ତ ଆମର ଝାଡ଼ଖଣ୍ଡରୁ ଆସିଛି। ତ ତାର ଜନ୍ମ ଝାଡ଼ଖଣ୍ଡରେ, କିନ୍ତୁ ପ୍ରବାହିତ ହେଇଛି କେଉଁଠି? ଓଡ଼ିଶାରେ, ମୟୂରଭଞ୍ଜ ବାଲେଶ୍ୱର ଦେଇ ପ୍ରବାହିତ ହେଇଛି। ନେକ୍ସଟ ଆସୁଛି ଆଉ ଗୋଟେ ଗ୍ରୁପ୍ କ'ଣ ରହୁଛି? Rivers having source inside Odisha but flow through other state. ତା ଅର୍ଥ ହେଉଛି କ'ଣ? ଏମିତି କିଛି ନଦୀ ଅଛି ଯାହାର ଜନ୍ମ ହେଉଛି ଓଡ଼ିଶାରେ, କିନ୍ତୁ ପ୍ରବାହିତ ହୋଇଛି ଅଦର ଷ୍ଟେଟ୍ରେ, ଅନ୍ୟ ରାଜ୍ୟରେ, ହେଲା। ଏକ୍ଜାମ୍ପଲ୍ ମନେ କରିଦେବି ବଂଶଧାରା। କ'ଣ ନାଁ ଦିଆଯିବ ମନେ କରନ୍ତୁ? ବଂଶଧାରା। ବଂଶଧାରା ଆମର ଓଡ଼ିଶାରେ ଜନ୍ମ, କିନ୍ତୁ ପ୍ରବାହିତ ହେଉଛି କେଉଁଠି? ଅନ୍ୟ ରାଜ୍ୟରେ ପ୍ରବାହିତ ହେଉଛି। ବୁଝି ହେଉଛି? ନେକ୍ସଟ ଆଉ ଗୋଟେ ପ୍ରକାର ଗ୍ରୁପ୍ କ'ଣ ରହୁଛି ନଦୀମାନଙ୍କର ନା rivers have source inside the state and flow in Odisha. ତା ଅର୍ଥ ହେଉଛି କ'ଣ? ନଦୀ ଗୁଡ଼ିକ ଓଡ଼ିଶାରେ ହିଁ ଜନ୍ମ, ଓଡ଼ିଶାରେ ହିଁ ପ୍ରବାହିତ ହେଇଛନ୍ତି। ମାନେ ଯେଉଁ ରାଜ୍ୟରେ ଜନ୍ମ ହେଇଛନ୍ତି, ସେ ତାଙ୍କ ଅରିଜିନ୍ ଯେଉଁ ରାଜ୍ୟରେ, ସେଉଁ ରାଜ୍ୟରେ ହିଁ ପ୍ରବାହିତ ହେଇଛନ୍ତି। କ'ଣ ଆମର ରହୁଛି ମନେକର ବୁଢ଼ା ବଳଙ୍ଗ। ଦେଖିବା ଯଦି ବୁଢ଼ା ବଳଙ୍ଗ, ବୁଢ଼ା ବଳଙ୍ଗ ଆପଣଙ୍କର କେଉଁଠୁ ଆସିଛି? ଶିମିଳିପାଳରୁ, ମୟୂରଭଞ୍ଜର ଶିମିଳିପାଳରୁ ଆସିଛି। ସେ ମୟୂରଭଞ୍ଜ ବାଲେଶ୍ୱର ଦେଇକି ଆପଣଙ୍କର ବେ ବେଙ୍ଗଲ ବା ବଙ୍ଗୋପସାଗରରେ ପଡ଼ିଛି। ତ ଓଡ଼ିଶାରେ ହିଁ ଜନ୍ମ, ଓଡ଼ିଶାରେ ହିଁ ପ୍ରବାହିତ ହେଇଛି। କଥା ବୁଝି ହେଉଛି? ଆଉ ଗୋଟେ ପ୍ରକାର ନଦୀ କ'ଣ ରହୁଛି? Rivers having source inside Odisha, ମାନେ ନଦୀର ଜନ୍ମଟା ହିଁ ଓଡ଼ିଶାରେ, ମାନେ ତା ଅରିଜିନଟା ଓଡ଼ିଶାରେ, but tributary to rivers which flow through other state. କିନ୍ତୁ ସେହି ନଦୀର ଟ୍ରିବ୍ୟୁଟାରୀ, ମାନେ ସେହି ନଦୀର ଉପନଦୀଟା ଅନ୍ୟ ରାଜ୍ୟରେ ପ୍ରବାହିତ ହେଉଛି। ବୁଝିହେଉଛି? ତା ଅର୍ଥ କ'ଣ? ନଦୀର ଜନ୍ମଟା ଓଡ଼ିଶାରେ, କିନ୍ତୁ ତାର ଉପନଦୀ ଗୁଡ଼ାକ ଅନ୍ୟ ରାଜ୍ୟରେ ପ୍ରବାହିତ ହେଉଛନ୍ତି, ହେଲା। ତ ଯଦି ବର୍ତ୍ତମାନ ଦେଖିବା ଉପନଦୀ, ଶାଖା ନଦୀ କ'ଣ, ତା କନସେପ୍ଟ ମୁଁ ଜାଣିଛି ଆପଣ ଜାଣିଛନ୍ତି, ତଥାପି କହିଦେଉଛି, ହେଲା। ମନେ କରନ୍ତୁ ଏଇଟା ହେଉଛି କ'ଣ? ମୁଖ୍ୟ ନଦୀ। ଏଇଟା ମୁଖ୍ୟ ନଦୀ ପ୍ରବାହିତ ହେଇଛି। ତ ମୁଖ୍ୟ ନଦୀକୁ ନା ପ୍ରବାହିତ ହେଲାବେଳେ ବାଟରେ ଛୋଟ ଛୋଟ ନଦୀ ଗୁଡ଼ାକ ତାକୁ ସବୁ ଜଳ ଯୋଗାନ୍ତି। ଏଇ ଯେଉଁ ଛୋଟ ଛୋଟ ନଦୀ ଗୁଡ଼ାକ କ'ଣ ମୁଖ୍ୟ ନଦୀ ସହିତ ମିଶିଥାନ୍ତି, ମିଶି ତାକୁ ଜଳ ଯୋଗାନ୍ତି। ତ ଯେଉଁ ଛୋଟ ଛୋଟ ନଦୀ ଗୁଡ଼ାକ ମୁଖ୍ୟ ନଦୀକୁ ଜଳ ଯୋଗାନ୍ତି, ସେମାନଙ୍କୁ ଟ୍ରିବ୍ୟୁଟାରୀ କୁହନ୍ତି। ଏଇ ସେମାନଙ୍କୁ କ'ଣ କୁହନ୍ତି? ଟ୍ରିବ୍ୟୁଟାରୀ, ବା ତାକୁ ଓଡ଼ିଆରେ କୁହନ୍ତି ଉପନଦୀ। କି ନଦୀ କୁହନ୍ତି? ଉପନଦୀ। ବେଳେବେଳେ କ'ଣ ହେଇଥାଏ, ଉପନଦୀ କନସେପ୍ଟ କ୍ଲିଅର? ବେଳେବେଳେ କ'ଣ ହେଇଥାଏ, ଏଇ ଯେଉଁ ମୁଖ୍ୟ ନଦୀ ପ୍ରବାହିତ ହେଉଛି, ସେଥିରୁ ବେଳେବେଳେ ନଦୀ ବାହାରିକି ମୁଖ୍ୟ ନଦୀଟା ବାହାରିକି ତାର ଗଲା, ସେ ମୁଖ୍ୟ ନଦୀରୁ ବେଳେବେଳେ ଛୋଟ ଛୋଟ ନଦୀ ଗୁଡ଼ାକ ଜଳ ବାହାର କରିକି ନେଇଥାନ୍ତି। ମାନେ ଛୋଟ ଛୋଟ ନଦୀ ସେଥିରୁ ବାହାରିକି ପ୍ରବାହିତ ହୋଇଥାନ୍ତି, ହେଲା। ତ ଏସବୁ କ'ଣ କୁହନ୍ତି ନା ଡିଷ୍ଟ୍ରିବ୍ୟୁଟାରୀ। କ'ଣ କୁହନ୍ତି? ଡିଷ୍ଟ୍ରିବ୍ୟୁଟାରୀ, ବା ତାକୁ ଓଡ଼ିଆରେ କୁହନ୍ତି ଶାଖା ନଦୀ। ତ ଉପନଦୀ କ'ଣ? ଯିଏ ଜଳ ଯୋଗାଉଛି ନଦୀକୁ। ଶାଖା ନଦୀ କ'ଣ? ଯେଉଁ ନଦୀଟା ମୁଖ୍ୟ ନଦୀରୁ ଜଳ ବାହାର କରିକି ଅନ୍ୟଆଡ଼େ ପ୍ରବାହିତ ହେଉଛି, ସେ ହେଲା ଶାଖା ନଦୀ ବା ଡିଷ୍ଟ୍ରିବ୍ୟୁଟାରୀ। ତ ମନେକର ଏଇଟା ମହାନଦୀ, ମହାନଦୀର ଶାଖା ନଦୀ କିଏ? ବିରୂପା। ବିରୂପାଟା ଜଳ ବାହାର କରି ପ୍ରବାହିତ ହେଉଛି, ତ ବିରୂପା ତାର ଶାଖା ନଦୀ। କନସେପ୍ଟ ବୁଝି ହେଉଛି? ଆଉ ଗୋଟେ କଥା ମନେ ରଖିଥିବେ, ସବୁବେଳେ ମନେ ରଖିଥିବେ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଉପନଦୀ ହେଉ କି ଶାଖା ନଦୀ ହେଉ। ଏଇଟା ମନେକର ମୁଖ୍ୟ ନଦୀ, ଏଇଟା ମନେକର ଆପଣଙ୍କର ପ୍ରବାହିତ ହେଉଛି। ମନେକର ନଦୀ ଏମିତି ପ୍ରବାହିତ ଉପରକୁ ଗଲା, ତ ପ୍ରବାହିତ ନାହିଁ, ଏଇଟା ତାର ଲେଫ୍ଟ ସାଇଡ଼୍, ଏଇଟା ତା ରାଇଟ୍ ସାଇଡ଼୍, ହେଲା। ଏଇଟା ପକାଏ ପରୀକ୍ଷାର ଯେ ଲେଫ୍ଟ ସାଇଡ଼୍ରୁ କେଉଁ ନଦୀ ଆସୁଛି, ତା ରାଇଟ୍ ସାଇଡ଼୍ରୁ କେଉଁ ନଦୀ ଆସୁଛି। ଠିକ୍ ଅଛି, ବୁଝିହେଲା? ଆଉ ଗୋଟେ ମଧ୍ୟ କନସେପ୍ଟ ଏଠି ବୁଝି ଦିଅନ୍ତୁ। ମନେ କରନ୍ତୁ ଇଏ ଗୋଟେ ନଦୀ ଆସୁଛି, ଇଏ ଗୋଟେ ନଦୀ ଆସୁଛି। ପ୍ରଥମ ନଦୀ, ଏଟା ହେଲା ଆପଣଙ୍କର ଦ୍ୱିତୀୟ ନଦୀ, ହେଲା। ପ୍ରଥମ ନଦୀ ଯେତିକି ଗଭୀର, ଦ୍ୱିତୀୟ ନଦୀ ସେତିକି ଗଭୀର। ଯେତେବେଳେ ଆସିକି ଦୁଇଟା ମିଶିକି ଏମିତି ପ୍ରବାହିତ ହେଲା ନା, ଇଏ ଯେଉଁ ତୃତୀୟ ନଦୀ ତିଆରି ହେବ ନା, ଏ ନଦୀର ନାଁ ଅଲଗା ହେଇଯିବ। ପ୍ରଥମ ନଦୀ ଯେତିକି ଗଭୀର, ଦ୍ୱିତୀୟ ନଦୀ ପାଖାପାଖି ସେତିକି ଗଭୀର ହେଲେ, ଯେତେବେଳେ ସେ ନଦୀ ଗୁଡ଼ା ମିଶିକି ପ୍ରବାହିତ ହେଲେ, ଯେଉଁ ଜାଗାରେ ଗୋଟିଏ ନଦୀ ଯେତେବେଳେ ହେଲା ନା, ସେ ତୃତୀୟ ନଦୀର ନାଁଟା ଚେଞ୍ଜ ହେଇଯିବ। କିନ୍ତୁ ଯଦି ମନେକରନ୍ତା ପ୍ରଥମ ନଦୀ, ପ୍ରଥମ ନଦୀ ବହୁତ ଗଭୀର, ଏଣୁ ଦ୍ୱିତୀୟ ନଦୀ ଆସୁଛି, ଦ୍ୱିତୀୟ ନଦୀଟା ହେଉଛି ଆପଣଙ୍କର କମ୍ ଗଭୀର, ହେଲା। ଏଟା କମ୍ ଗଭୀର, ଏଟା ଅଧିକ ଗଭୀର, ମୋର ଡିପ୍ ଏଟା, ହେଲା।
ଯଦି ଅଧିକ ଗଭୀର ପ୍ରଥମ ନଦୀ, ତ ପ୍ରଥମ ନଦୀ ସହ ଯେତେବେଳେ ଦ୍ୱିତୀୟ ନଦୀ ଆସି ମିଶୁଛି ନା, ଦ୍ୱିତୀୟ ନଦୀଟା ଆର ହେଇଯିବ କ'ଣ କହିଲେ? ଟ୍ରିବ୍ୟୁଟାରୀ ବା ଉପନଦୀ। ହେଲା, ଉପନଦୀଟା ମୁଖ୍ୟ ନଦୀ ଠାରୁ କମ୍ ଗଭୀର ହେଇଥାଏ। ହେଲା, ତ ପ୍ରଥମ ନଦୀ ହେଇଯିବ ମୁଖ୍ୟ ନଦୀ, ଦ୍ୱିତୀୟ ନଦୀ ତାର ହେଇଯିବ ଉପନଦୀ, କାରଣ ଦ୍ୱିତୀୟ ନଦୀ କମ୍ ଗଭୀର ହେଲା, ପ୍ରଥମ ନଦୀ ଅଧିକ ଗଭୀର ଥିଲା। ବୁଝିହେଉଛି? ଏ କନସେପ୍ଟ ମଧ୍ୟ କ୍ଲିୟର ହେବେ। ହେଲା, ତ ବର୍ତ୍ତମାନ ରିଭର ସିଷ୍ଟମ୍ ବିଷୟରେ ପ୍ରଥମେ ସୁବର୍ଣ୍ଣରେଖା ନଦୀ ଉପରେ ଆମେ ପଢ଼ିବା। ତ ସୁବର୍ଣ୍ଣରେଖା ନଦୀ ଜାଣିଥିବେ ଆପଣ, ବେଳେବେଳେ ତାକୁ ସ୍ୱର୍ଣ୍ଣରେଖା ମଧ୍ୟ କେହି କେହି କୁହନ୍ତି ସୁବର୍ଣ୍ଣରେଖାକୁ। ଠିକ୍ ଅଛି, ତ ଦେଖିବା ତାର ଅରିଜିନ୍ କେଉଁଠି ବା ତାର ଜନ୍ମଟା କେଉଁଠି ନା ନଗରୀ ଟାଉନରେ। ଜାଗା ନା କ'ଣ? ନଗରୀ। ନଗରୀ ହେଲା ଝାଡ଼ଖଣ୍ଡର, ଏଇଟା ନିୟର ରାଞ୍ଚି ପାଖରେ, ଝାଡ଼ଖଣ୍ଡର ରାଞ୍ଚି ପାଖରେ ଜାଗା ନାଁ ହେଉଛି ନଗରୀ, ଯେଉଁଟା ଆମର ଛୋଟନାଗପୁର ପ୍ଲାଟିଓ, ମାନେ ପ୍ଲାଟିଓ ମାନେ ମାଳଭୂମି, ଛୋଟନାଗପୁର ମାଳଭୂମିର ଯେଉଁଟା ଆସିଛି। ହେଲା, ତା ଅରିଜିନ୍ କେଉଁଠି? ନଗରୀରୁ। ହେଲା, ଲେନ୍ଥ ହେଉଛି ତାର 395 କିଲୋମିଟର। କାହାର? ସୁବର୍ଣ୍ଣରେଖାରେ 395 କିଲୋମିଟର ଲେନ୍ଥ ଆର। ଟ୍ରିବ୍ୟୁଟାରୀ ଗୁଡ଼ା କ'ଣ କ'ଣ ଦେଖିବା, ମାନେ ଉପନଦୀ। ଉପନଦୀ କେଉଁଗୁଡ଼ା କ'ଣ? ତା ଲେଫ୍ଟ ସାଇଡ଼୍ର ଉପନଦୀ ହେଉଛି ଡୁଲାଙ୍ଗ, ବାମ ସାଇଡ଼୍ର ଯେଉଁ ଉପନଦୀ ଆସି ମିଶିଛି ତା ନାଁ ଡୁଲାଙ୍ଗ। ରାଇଟ୍ ସାଇଡ଼୍ର ଉପନଦୀ ହେଉଛି କାଞ୍ଚି, କରଖାଇ, କରକାରୀ, ରାରୁ, ଗାରୁ, ଏଗୁଡ଼ାକ ସବୁ। ହେଲା, ଏହା ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏ ତିନୋଟି ରାଜ୍ୟ ଦେଇକି ପ୍ରବାହିତ ହୋଇଛି। କିଏ? ସୁବର୍ଣ୍ଣରେଖା। ହେଲା, ତ ଯଦି ଏଇଠି ତ ଟୋଟାଲ ଲେନ୍ଥ ତାର 395 କିଲୋମିଟର, ବଟ୍ ଓଡ଼ିଶାରେ ମେ ବି ସେ 70 କିଲୋମିଟର ଏମିତି ପ୍ରବାହିତ ହୋଇଛି ଓଡ଼ିଶାରେ। ହେଲା, ମୁଁ ଏଇଟା ସଠିକ୍ ଜାଣିନି, କିନ୍ତୁ ମେ ବି 70 କିଲୋମିଟର ଲାଗୁଛି ପ୍ରବାହିତ ହେଇଛି। ଠିକ୍ ଅଛି, ତ ବର୍ତ୍ତମାନ ତାର ଗତିପଥ ଲକ୍ଷ୍ୟ କରିବା, ସୁବର୍ଣ୍ଣରେଖା କିପରି ପ୍ରବାହିତ ହୋଇଛି, ନୁହେଁ କି? ବର୍ତ୍ତମାନ ଦେଖନ୍ତୁ ତାର ଗତିପଥଟା କିପରି ରହୁଛି। ଠିକ୍ ଅଛି, ଦେଖନ୍ତୁ ସୁବର୍ଣ୍ଣରେଖା କ'ଣ ବାହାରିଲା ପ୍ରଥମେ ସୁବର୍ଣ୍ଣରେଖା। ଠିକ୍ ଅଛି, ବୋଧେ ଆପଣ ଠିକ୍ସେ ଦେଖା ନଉଥିବ ଯଦି କ୍ଷମା କରିବେ, କାରଣ ଏଇଟା ମୁଁ ପେନ୍ରେ ହିଁ ଡ୍ର କରିଥିଲି। ଠିକ୍ ଅଛି, ତ ସେଥିପାଇଁ ବୋଧେ ଠିକ୍ସେ ଦେଖାଉନଥିବ। ତ ଏଇଟା ହେଉଛି କ'ଣ ଆପଣଙ୍କର ସୁବର୍ଣ୍ଣରେଖା କେଉଁଠୁ ବାହାରିଲା? ତା ଅରିଜିନ୍ ନଗରୀ ଭିଲେଜ୍ ବା ନଗରୀ ଟାଉନ୍ଟା ବାହାରିଛି ଝାଡ଼ଖଣ୍ଡରେ। ଜାଗା ନା କ'ଣ? ଝାଡ଼ଖଣ୍ଡରୁ ବାହାରିଛି। ନଗରୀରୁ ବାହାରିକି ଯେତେବେଳେ ପ୍ରବାହିତ ହେଉଛି ନା, ବାଟରେ ଗୋଟେ ନଦୀ ମିଶୁଛି, ତା ନା କାଞ୍ଚି ନଦୀ। ତା ନା କ'ଣ ମନେ ରଖିଥିବେ? କାଞ୍ଚି ନଦୀ। କାଞ୍ଚି ନଦୀ ହେଉଛି ସୁବର୍ଣ୍ଣରେଖାର ଉପନଦୀ। ଦେଖନ୍ତୁ ନା, ପାଣି ଏଣିକି ଆସୁଛି, ହେଲା, ଏମିତିଆ ପାଣି ଆସୁଛି। ତ ମିଶିଛି, ମିଶି ମିଶି ତାହେଲେ ସୁବର୍ଣ୍ଣରେଖା ପୁଣି ଆଗକୁ ବଢ଼ିଲା। ବଢ଼ି ସାରିଲା ପରେ ବାଟରେ ପୁଣି ଗୋଟେ ପଡ଼ିଲା ଡ୍ୟାମ୍। ସେ ଡ୍ୟାମ୍ ନାଁ ହେଉଛି ଚଣ୍ଡିଲ ଡ୍ୟାମ୍ ବା ଚାଣ୍ଡିଲ ଡ୍ୟାମ୍ ମଧ୍ୟ ତାଙ୍କୁ କୁହନ୍ତି। ହେଲା, ଏହା ଶୁଣନ୍ତୁ, ଇଏ ଟୋଟାଲ ଝାଡ଼ଖଣ୍ଡ ଭିତରେ ଯାଉଛି, ବର୍ତ୍ତମାନ ଝାଡ଼ଖଣ୍ଡରେ ହିଁ ଅଛି। ହେଲା, ଚାଣ୍ଡିଲ ଡ୍ୟାମ୍ଟା ଝାଡ଼ଖଣ୍ଡରେ। ହେଲା, ତ ପହିଲା କ'ଣ ଆପଣଙ୍କର ଚାଣ୍ଡିଲ ଡ୍ୟାମ୍। ପୁଣି ଯେତେବେଳେ ସୁବର୍ଣ୍ଣରେଖା ପୁଣି ପ୍ରବାହିତ ହେଇକି ଆସୁଛି, ପାଖରେ ଗୋଟେ ଟାଉନ୍ ପଡ଼ୁଛି। ସେ ଟାଉନ୍ ହେଉଛି କ'ଣ? ଜାମସେଦପୁର ଟାଉନ୍। ଟାଉନ୍ କ'ଣ ଆପଣଙ୍କର? ଜାମସେଦପୁର ଟାଉନ୍। ପ୍ରବାହିତ ହେଇକି ଆସିସାରିଲା ପରେ ନା ଜାମସେଦପୁର ପାରି ହେଲା, ପାରି ଆସିକିନା ବର୍ତ୍ତମାନ ଝାଡ଼ଖଣ୍ଡ ସରିଗଲା, ବର୍ତ୍ତମାନ ଝାଡ଼ଖଣ୍ଡ ସରିଗଲା ଏଠି। ହେଲା, ଦେନ୍ ତାପରେ କ'ଣ ହେଉଛି? ସୁବର୍ଣ୍ଣରେଖା ଜାମସେଦପୁର ପରେ ପ୍ରବାହିତ ଏମିତି ହେଉଛି, ହେଇ ହେଇକି ଟିକେ ୱେଷ୍ଟ ବେଙ୍ଗଲ, ମାନେ ଟିକେ ପଶ୍ଚିମବଙ୍ଗ ଆଡ଼କୁ ଟିକେ ମୁଡ଼ି ଯାଇଛି। ପଶ୍ଚିମବଙ୍ଗ ଯେଉଁ ମୁଡ଼ିଛି ନା, ଟିକେ ଜଷ୍ଟ ମୁଡ଼ିଛି, ପଶ୍ଚିମ ଭିତରକୁ ଯାଇଛି। କେଉଁ ଜାଗାରେ ନା ମେଦିନାପୁର। କେଉଁ ଜାଗାରେ? ପଶ୍ଚିମବଙ୍ଗର ମେଦିନାପୁରକୁ ଟିକେ ମୁଡ଼ିଛି। ଦେଖୁନା, ଟିକେ ମୁଡ଼ିଛି ଏଇଠି। ହେଲା, ମେଦିନାପୁର ୱେଷ୍ଟ ବେଙ୍ଗଲରୁ ଟିକେ ମୁଡ଼ିଛି। ମୁଡ଼ି ସାରିକି, ଓକେ, ମୁଡ଼ି ସାରିକି ମେଦିନାପୁରରୁ ପୁଣି ବାଲେଶ୍ୱର ଭିତରକୁ ପଶିଛି। ପୁଣି ବାଲେଶ୍ୱର ଭିତରକୁ ପଶିଛି। ବାଲେଶ୍ୱର କେଉଁ ଜାଗାରେ ପଶିଛି? ଏଣ୍ଟ୍ରି କରିଛି କେଉଁଠି ବାଲେଶ୍ୱରରେ? ଲକ୍ଷ୍ମଣନାଥ। ଜାଗା ନା କ'ଣ ବାଲେଶ୍ୱର? ଲକ୍ଷ୍ମଣନାଥ। ତାରି ଭିତରେ ଦେଇକି ସେଇଠି ହିଁ ପଶିଛି। କିଏ? ବାଲେଶ୍ୱର ଭିତରୁ କିଏ ପଶିଛି? ସୁବର୍ଣ୍ଣରେଖା। ହେଲା, ପଶିକି ଦେନ୍ ତାପରେ ସିଧା ଆପଣଙ୍କର କେଉଁଠି ପଡ଼ିଛି ନା ବଙ୍ଗୋପସାଗରରେ ପଡ଼ିଯାଇଛି। ହେଲା, ତ ବଙ୍ଗୋପସାଗରରେ ପଡ଼ିଛି। ତ ସେ ଲକ୍ଷ୍ମଣନାଥ ବାଲେଶ୍ୱର ଏଣ୍ଟ୍ରି କରିକି ପଡ଼ିଛି। ହେଲା, ସେଇଠି ଆପଣଙ୍କର ବାଟରେ କ'ଣ ପଡ଼ୁଛି ନା ଭୋଗରାଇ। କେଉଁ କେଉଁ ବାଟ ଦେଇକି ଆସୁ ଶୁଣନ୍ତୁ, ବାଲେଶ୍ୱର ବାଟରେ କ'ଣ ପଡ଼ୁଛି? ଭୋଗରାଇ। ହେଲା, ଭୋଗରାଇରେ ଆପଣ ଜାଣିଥିବେ ବାବା ଭୂଷଣ୍ଡେଶ୍ୱର ମନ୍ଦିର ଅଛି, ବାବା ଭୂଷଣ୍ଡେଶ୍ୱର ଶିବ ମନ୍ଦିର ଅଛି। ଏସିଆର ସବୁଠୁ କ'ଣ ଉଚ୍ଚତମ ଶିବଲିଙ୍ଗ ଯେଉଁଟା କୁହାଯାଏ, 12 ଫୁଟର ଶିବଲିଙ୍ଗ ଆମର ଏଠି ଅଛି, ବାବା ଭୂଷଣ୍ଡେଶ୍ୱର। ଠିକ୍ ଅଛି, ବୁଝି ହେଉଛି? ତାପରେ ଆଉ ଗୋଟେ ଜାଗା ପଡ଼ୁଛି ଆପଣଙ୍କର ତାଳସାରୀ। କେଉଁ ବାଟ ଦେଇକି ଆସୁଛି? ତାଳସାରୀ ଜାଣିଥିବେ, ରେଡ଼୍ କ୍ରାବ୍ସ, ନାଲି କଙ୍କଡ଼ା ପାଇଁ ପ୍ରସିଦ୍ଧ ତାଳସାରୀ, ନୁହେଁ କି? ପୁଣି ପ୍ରବାହିତ ହେଇକି ଆସିସାରିଲା ପରେ ବାଟରେ ଆଉ ଗୋଟେ ପଡ଼ୁଛି ଦୀଘା ବିଚ୍। ଜାଣିଥିବେ ଦୀଘା ବିଚ୍, ସେ ସୁବର୍ଣ୍ଣରେଖା ପାଖାପାଖି, ତାରି ପାଖାପାଖି ଦେଇକି ଆସୁଛି ଦୀଘା ବିଚ୍। ହେଲା, ତ ଏହା ଭିତରେ ଦେଇକି ଆସିକି ଜଳେଶ୍ୱର ଯେଉଁ ହେଇକି ଦେନ୍ ଆପଣଙ୍କର ପଡ଼ୁଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ହେଲା, ବୁଝି ହେଉଛି? ତ ଯଦି ପ୍ରଥମେ ଆଉ ଥରେ ଦେଖିଦେବା, ସୁବର୍ଣ୍ଣରେଖା ବାହାରିଲା ନଗରୀରୁ, ଝାଡ଼ଖଣ୍ଡରୁ, ବାଟରେ ମିଶିଲା କାଞ୍ଚି ନଦୀ, ତାପରେ ଚଣ୍ଡିଲ ଡ୍ୟାମ୍କୁ ପାରେଇକି ଆସିଲା, ପାଖରେ ପଡ଼ିଲା ଜାମସେଦପୁର ଟାଉନ୍। ସେଇଠୁ ଆପଣଙ୍କର ସରିଗଲା। ଜାମସେଦପୁର ପରେ ପଶିଲା କେଉଁଠି ଆପଣଙ୍କର? ପଶ୍ଚିମବଙ୍ଗର ମେଦିନାପୁରରେ। ପୁଣି ବୁଲିଲା ପୁଣି ବାଲେଶ୍ୱର ଲକ୍ଷ୍ମଣନାଥରେ, ପୁଣି ବାଲେଶ୍ୱର ଲକ୍ଷ୍ମଣନାଥ ଭିତରୁ ପଶିଲା, ଦେନ୍ ବଙ୍ଗୋପସାଗରରେ ମିଶିଲା। ସେ ବାଲେଶ୍ୱର କେଉଁ କେଉଁ ବାଟ ଦେଇକି ଆସିଲା ନା ଭୋଗରାଇ ଦେଇକି ଆସିଲା, ଜଳେଶ୍ୱର ଦେଇକି ଆସିଲା, ନୁହେଁ କି? ଆସିକି ବଙ୍ଗୋପସାଗରରେ ମିଶିଲା। ଆମର ଭୋଗରାଇରେ ବାବା ଭୂଷଣ୍ଡେଶ୍ୱର ଟେମ୍ପଲ୍ ଅଛି, ତାଳସାରୀ, ଏପଟ ଦୀଘା ବିଚ୍ ରହିଛି, ଆସି ବଙ୍ଗୋପସାଗରରେ ପଡ଼ିଛି। ବୁଝିହେଉଛି? ଇଏ ହେଲା ସୁବର୍ଣ୍ଣରେଖାର ଗତିପଥ। ହେଲା, ଚେଷ୍ଟା ଆଶା କରୁଛି ପ୍ରାୟ ଆପଣ ବୁଝିପାରୁଥିବେ, ଚେଷ୍ଟା କରୁଛି ବୁଝିବା ପାଇଁ ମଧ୍ୟ। ହେଲା, ନେକ୍ସଟ, ତାପରେ ଆପଣଙ୍କର ହେଲା ବୁଢ଼ା ବଳଙ୍ଗ। କେଉଁ ନଦୀ ଆସିଲା ଆପଣଙ୍କର? ବୁଢ଼ା ବଳଙ୍ଗ। ଏଟା ଅରିଜିନ୍ ତାର କେଉଁଠୁ ଆସିଛି ନା ଶିମିଳିପାଳ ହିଲ୍ସ, ମୟୂରଭଞ୍ଜ। ଶିମିଳିପାଳରୁ ଆସିଛି, ମୟୂରଭଞ୍ଜରୁ। ହେଲା, ଲେନ୍ଥ ହେଉଛି 175 କିଲୋମିଟର, 175 କିଲୋମିଟର ଲେନ୍ଥ। ଆର ଟ୍ରିବ୍ୟୁଟାରୀ କ'ଣ କ'ଣ ଅଛି, ଉପନଦୀ କ'ଣ କ'ଣ ନା ସୋନ ନଦୀ, କାଟ୍ରା, ଗଙ୍ଗାଧର, ସଞ୍ଜୁ, ଦେଓକୋଲ। ଆର ଏତିକି ହେଉଛି ତାର ଉପନଦୀ। ଏହା ମୟୂରଭଞ୍ଜ, ବାଲେଶ୍ୱର ଦେଇକି ହିଁ ପ୍ରବାହିତ ହୋଇଛି। ଠିକ୍ ଅଛି। ତ ୟାର ଦେଖିବା ରିଭର ସିଷ୍ଟମଟା କ'ଣ କ'ଣ ରହିଛି। ବୁଢ଼ା ବଳଙ୍ଗ ସହଜ କିପରି ଦେଖନ୍ତୁ, ଯଦି ଆମେ ବୁଢ଼ା ବଳଙ୍ଗ କଥା ଲକ୍ଷ୍ୟ କରିବା, ଆମର ବୁଢ଼ା ବଳଙ୍ଗ ବାହାରିଛି କେଉଁଠି? ଶିମିଳିପାଳ। ତା ଅରିଜିନ୍ କେଉଁଠି? ଏଠୁ ବାହାରିଛି, ଶିମିଳିପାଳ ବାହାରିଛି। ହେଲା, ବାହାରିକି ପ୍ରବାହିତ ହେଇଛି, ହେଇକି ବାଟରେ ଆପଣଙ୍କର ପଡ଼ୁଛି କ'ଣ ନା ବରେହି ପାଣି। ଜାଣିଥିବେ ବୁଢ଼ା ବଳଙ୍ଗ ନଦୀ ଉପରେ କେଉଁ ଜଳପ୍ରପାତ ଅଛି? ବରେହି ପାଣି ୱାଟରଫଲ୍। ବୁଢ଼ା ବଳଙ୍ଗ ଅଛି ଶିମିଳିପାଳରେ, ନୁହେଁ କି? ତ ସେଇ ବାଟରେ କ'ଣ ପଡ଼ିଲା ଆପଣଙ୍କର? ବରେହି ପାଣି। ତ ସେଇ ବାଟ ଦେଇକି ଆସି ଆସି ପୁଣି ଗୋଟେ ଜାଗା ପଡ଼ୁଛି ଆପଣଙ୍କର ସେଇ ମୟୂରଭଞ୍ଜର ବାଙ୍ଗିରିପୋଷି। ନା କ'ଣ ମନେ ରଖିଥିବେ? ବାଙ୍ଗିରିପୋଷି। ସେଇ ପାଖ ଦେଇକି ଆସୁଛି ବୁଢ଼ା ବଳଙ୍ଗ। ଠିକ୍ ଅଛି। ବାଙ୍ଗିରିପୋଷି ଦେଇକି ପ୍ରବାହିତ ହେଇକି ତାପରେ ମୟୂରଭଞ୍ଜ ସଦର କ'ଣ ବାରିପଦା, କ'ଣ ପଡ଼ୁଛି? ବାରିପଦା। ବାରିପଦା ପାଖ ଦେଇକି ଆସୁଛି, ନୁହେଁ କି? ତ ବାରିପଦା ଦେଇକି ଆସିଲା, ଆସିକି ପୁଣି ସେଇଠୁ ଏଣ୍ଟ୍ରି କଲା କେଉଁଠି? ବାଲେଶ୍ୱରରେ। ତ ଏଠୁ ମୟୂରଭଞ୍ଜ ସରିଗଲା, ବାରିପଦା ଦେଇକି ଆସିକି ପୁଣି ଏଣ୍ଟ୍ରି କଲା କେଉଁଠି? ବାଲେଶ୍ୱରରେ। ହେଲା, ବାଲେଶ୍ୱର ଏଣ୍ଟ୍ରି କରିକି ଏଠି ବର୍ତ୍ତମାନ ବାଲେଶ୍ୱର ହେଲା। ବାଲେଶ୍ୱର ଦେଇ ଗଲା କୁଆଡ଼େ? ରେମୁଣା। ବାଲେଶ୍ୱର ଜାଣିଥିବେ ରେମୁଣା, ଯେଉଁଠି କେଉଁଥିପାଇଁ ପ୍ରସିଦ୍ଧ? କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ନୁହେଁ କି? ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ପ୍ରସିଦ୍ଧ। କିଏ? ରେମୁଣା ପ୍ରସିଦ୍ଧ। ହେଲା, ତ ଏଣ୍ଟ୍ରି କଲା ରେମୁଣା ଦେଇକି, ତାପରେ ପୁଣି କଲା କେଉଁଠି? ଚାନ୍ଦିପୁର। ଚାନ୍ଦିପୁର ପାଖରେ ଯାଇକି ବଙ୍ଗୋପସାଗରରେ ମିଶିଲା। ବୁଝି ହେଉଛି? ଇଏ ହେଲା ବୁଢ଼ା ବଳଙ୍ଗ। କ'ଣ ହେଲା ନା ଶିମିଳିପାଳରୁ ବାହାରିଲା, ପାଟରେ ଆମର ପଡ଼ିଲା ବରେହି ପାଣି ଦେଇକି ଆସିଲା, ତାପରେ ବାଙ୍ଗିରିପୋଷି ଦେଇକି ଆସିଲା, ଦେନ୍ ବାରିପଦା ଦେଇକି, ଦେନ୍ ବାଲେଶ୍ୱର, ତାପରେ ରେମୁଣା ହେଇକି ଚାନ୍ଦିପୁର ହେଇକି ଆପଣଙ୍କର ବଙ୍ଗୋପସାଗରରେ ପଡ଼ିଛି। ହେଲା, ବୁଝି ହେଉଛି? ତ ଦେଖିଦେବା କେଉଁଠି କ'ଣ ପ୍ରସିଦ୍ଧ। ରେମୁଣାରେ ଆମର କ'ଣ ଅଛି ପ୍ରସିଦ୍ଧ ନା କ୍ଷୀରଚୋରା ଗୋପୀନାଥ ମନ୍ଦିର, ଚାନ୍ଦିପୁର ବିଚ୍ ବହୁତ ଫେମସ୍ ଆକ୍ଚୁଆଲି, ନୁହେଁ କି? ଇଏ ଗଲା। ତାପରେ ଏଇ ଯେଉଁ ସୁବର୍ଣ୍ଣରେଖାରେ, ସୁବର୍ଣ୍ଣରେଖା ଯେଉଁ ଉପରେ ଗଲା ନା ଆପଣଙ୍କର ତାଳସାରୀ ବହୁତ ପ୍ରସିଦ୍ଧ, ଦୀଘା ବିଚ୍ ପ୍ରସିଦ୍ଧ, ବା ଭୂଷଣ୍ଡେଶ୍ୱର ବହୁତ ଫେମସ୍, ନୁହେଁ କି? ତ ବର୍ତ୍ତମାନ ତା ଚିତ୍ରଟା ଦେଖିଦେବା। ଦେଖନ୍ତୁ କେଉଁଗୁଡ଼ାକ। ଏଇ ଦେଖନ୍ତୁ, ଇଏ ହେଲା ଆମର ବାବା ଭୂଷଣ୍ଡେଶ୍ୱର ଟେମ୍ପଲ୍, ଶିବଲିଙ୍ଗ। ଠିକ୍ ଅଛି, ଏସିଆର ସବୁଠୁ ବଡ଼ ଶିବଲିଙ୍ଗ। ତାପରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଲା ଆମର ଏଇଟା କ'ଣ କହିଲେ? ତାଳସାରୀ। ଇଏ କି ଆମର ତାଳସାରୀ, ଯେଉଁଟାକି ରେଡ଼୍ କ୍ରାବ୍ସ, ନାଲି କଙ୍କଡ଼ା ପାଇଁ ଏଇଟା ପ୍ରସିଦ୍ଧ ତାଳସାରୀ। ହେଲା, ତା ବିଚ୍ଟା। ଇଏ ହେଲା ଆମର କ'ଣ କହିଲେ? ଦୀଘା। ଇଏ କ'ଣ ହେଲା ଆପଣଙ୍କର? ଦୀଘା ବିଚ୍। ହେଲା, ଇଏ ହେଉଛି ଆପଣଙ୍କର ଦୀଘା। ଦେନ୍ ତାପରେ ୟାକୁ ଦେଖନ୍ତୁ, ଇଏ ହେଲା ଆପଣଙ୍କର କ'ଣ କହିଲେ ଏଟା ନା ରେମୁଣାର ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର। କ'ଣ ଏଟା ଆପଣଙ୍କର କହିଲେ? କ୍ଷୀରଚୋରା ଗୋପୀନାଥ ମନ୍ଦିର। ହେଲା, ଭଗବାନ କୃଷ୍ଣଙ୍କର ମନ୍ଦିର ହେଉଛି ଏଇଟା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଠିକ୍ ଅଛି, ବହୁତ ପୁରୁଣା, ବହୁତ ପୁରୁଣା ମନ୍ଦିର ଏଇଟା। ହେଲା, ଯଦି କ୍ୱେଶ୍ଚନ୍ ଆସେ କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ତିଆରି କରିଥିଲେ, ମନେ ରଖିଥିବେ ଲାଙ୍ଗୁଳା ନରସିଂହ ଦେବ। ଯିଏ କୋଣାର୍କ ମନ୍ଦିର ତିଆରି କରିଥିଲେ, ସେ ହିଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ତିଆରି କରିଥିଲେ, ଲାଙ୍ଗୁଳା ନରସିଂହ ଦେବ। ହେଲା, ନେକ୍ସଟ ଏଟା ହେଉଛି ଆପଣଙ୍କର କ'ଣ କଲେ? ଚାନ୍ଦିପୁର। ଇଏ ବିଚ୍ କ'ଣ ରହୁଛି ଆପଣଙ୍କର? ଚାନ୍ଦିପୁର। ହେଲା, ବୁଝିହେଉଛି? ତ ବର୍ତ୍ତମାନ ଆମେ କ'ଣ ପଢ଼ିବା? ଯଦି କ୍ଲାସ୍ଟା ଭଲ ଲାଗୁଛି, ଲାଇକ୍ ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ବ୍ରାହ୍ମଣୀ। କାହା ବିଷୟରେ ପଢ଼ିବା? ବ୍ରାହ୍ମଣୀ। ହେଲା, ବ୍ରାହ୍ମଣୀ ନଦୀ ନା ଦୁଇଟା ନଦୀ ମିଶିକି ହେଉଛି ବ୍ରାହ୍ମଣୀ। କ'ଣ? ଗୋଟିଏ ଶଙ୍ଖ, ଯେଉଁଟାକି ରାଇଟ୍ ସାଇଡ଼୍ରୁ ଆସୁଛି, ଏଣ୍ଡ କୋଏଲ, ଯେଉଁଟା ଲେଫ୍ଟ ସାଇଡ଼୍ରୁ ଆସୁଛି। ହେଲା, ତ join at Vedvyas, Rourkela to form Brahmani. ଅର୍ଥ ହେଉଛି କ'ଣ ନା ଏପଟରୁ ନଦୀ ଆସିଛି ଶଙ୍ଖ, ଏପଟ ନଦୀ ଆସିଛି କୋଏଲ, ଦୁଇଟା ନା ଏଇ ଜାଗାରେ ମିଶିଛନ୍ତି, ଦୁଇଟା ଏଇ ଜାଗାରେ ମିଶିଛନ୍ତି, ମିଶିକି ବ୍ରାହ୍ମଣୀ ତିଆରି କରିଛନ୍ତି। ହେଲା, ଯେଉଁ ଜାଗାରେ ମିଶିଛନ୍ତି ଜାଗା ନାଁ ହେଉଛି ବେଦବ୍ୟାସ, ରାଉରକେଲାରେ। ହେଲା, ଏପଟରୁ ଶଙ୍ଖ ନଦୀ, ଏପଟରୁ କୋଏଲ ନଦୀ ଆସିକି ରାଉରକେଲାରେ ମିଶିକି ଗୋଟେ ନଦୀ, ବଡ଼ ନଦୀ ତିଆରି କରିଛନ୍ତି, ତା ନାଁ ହେଉଛି କ'ଣ? ବ୍ରାହ୍ମଣୀ। ହେଲା, ବ୍ରାହ୍ମଣୀର ଲେନ୍ଥ ହେଉଛି, ଟୋଟାଲ୍ ଲେନ୍ଥ ଦେଖିବା ଯେ 799 କିଲୋମିଟର, କିନ୍ତୁ ଟୋଟାଲ୍ ଲେନ୍ଥ 799 କିଲୋମିଟର, କିନ୍ତୁ ଓଡ଼ିଶା ଭିତରେ ପ୍ରବାହିତ ହେଉଛି 480 କିଲୋମିଟର। ହେଲା, ଆଉ ଏହା ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଦ୍ୱିତୀୟ ବଡ଼ ନଦୀ ମହାନଦୀ ତଳକୁ। ହେଲା, ଆର ଟ୍ରିବ୍ୟୁଟାରୀ ଦେଖିବା। ଲେଫ୍ଟ ବ୍ୟାଙ୍କରେ କ'ଣ କହିଲେ, ବାମ ସାଇଡ଼୍ରେ କିଏ କିଏ ଟ୍ରିବ୍ୟୁଟାରୀ ଆସୁଛନ୍ତି? ରାମିଆଲ, ଯେଉଁଟା ବ୍ରାହ୍ମଣର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ, ସାମକୋଇ, ମାଙ୍କରା। ରାଇଟ୍ ସାଇଡ଼୍ରେ ଆସୁଛି ଗୋହିରା, ଟିକିରା, ନନ୍ଦିଆ। ହେଲା, ଏସବୁ ରହୁଛି। କେଉଁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉଛି? ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଏଇ ବାଟ ଦେଇକି ବ୍ରାହ୍ମଣୀ ପ୍ରବାହିତ ହେଉଛି। ଠିକ୍ ଅଛି। ଏଇ ଯେଉଁ ଶଙ୍ଖ ଆଉ କୋଏଲ ନଦୀ, ଇଏ ବି କେଉଁଠୁ ଆସିଥିବା ଦରକାର ନା, ଇଏ ଆସିଛନ୍ତି ଆପଣଙ୍କର କେଉଁଠୁ କହିଲେ? Southern slope of Chotanagpur plateau, ମାନେ ଛୋଟନାଗପୁର ମାଳଭୂମିର ଦକ୍ଷିଣ ସାଇଡ଼୍ରୁ। ହେଲା, ଆସିକି ଏଣ୍ଟର କରିଛନ୍ତି ଓଡ଼ିଶାରେ ସୁନ୍ଦରଗଡ଼ରେ, ଯେଉଁ ବେଦବ୍ୟାସ, ରାଉରକେଲା, ସୁନ୍ଦରଗଡ଼, ସେଇଠି ଏଣ୍ଟ୍ରି କରିକି ବ୍ରାହ୍ମଣୀ ତିଆରି କରିଛନ୍ତି। ହେଲା, ତ ଯଦି ବ୍ରାହ୍ମଣୀର ବର୍ତ୍ତମାନ ତାର ଯଦି ଦେଖିଦେବା ତାର ରିଭର ସିଷ୍ଟମ୍ କିପରି ରହୁଛି ବ୍ରାହ୍ମଣୀ। ଓକେ, ଦେଖନ୍ତୁ, ଇଏ ହେଲା ଏପଟର ଶଙ୍ଖ ନଦୀ, ଏପଟର ଏଇଟା ଦେଖୁଛୁ କୋଏଲ ନଦୀ, ପଢ଼ିପାରୁଥିବେ ଆପଣ। ଠିକ୍ ଅଛି। ଏଇ ଯେଉଁ ଶଙ୍ଖ, ଓକେ, ଏଇ ଯେଉଁ ଶଙ୍ଖ ନଦୀ, ଏପଟରେ ଯେଉଁ କୋଏଲ ନଦୀ ଆସିକି ଏଇ ଜାଗାରେ ମିଶିଛି। ମିଶି ଜାଗା ନା କ'ଣ? ବେଦବ୍ୟାସ, ରାଉରକେଲା। ବୁଝିହେଲା? ତ ଏପଟର ଶଙ୍ଖ ନଦୀ, ଏପଟର କୋଏଲ ନଦୀ ଆସିକି ଏଇ ଜାଗାରେ ମିଶିଛି। ଜାଗା ହେଉଛି ବେଦବ୍ୟାସ, ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାର। କେଉଁ ଜିଲ୍ଲାର ଏଟା? ସୁନ୍ଦରଗଡ଼ ଜିଲ୍ଲାର। ମିଶିକି ତାର ପ୍ରବାହିତ ହେଇଛି। କିନ୍ତୁ ଏଇଠି ପାଠ ଆସୁଛି କ'ଣ? ଏଇ ଯେଉଁ ଶଙ୍ଖ ନଦୀ ପ୍ରବାହିତ ହେଲା ନା, ସେ ଶଙ୍ଖ ନଦୀ ଉପରେ ଗୋଟେ ଡ୍ୟାମ୍ ଅଛି। ସେ ବାଟରେ ଗୋଟେ ଡ୍ୟାମ୍ ପଡ଼େ ଶଙ୍ଖ ନଦୀ ଉପରେ। କ'ଣ ସେ ଡ୍ୟାମ୍ ନା ମନ୍ଦିରା ଡ୍ୟାମ୍। ଡ୍ୟାମ୍ ନା କ'ଣ? ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ କ'ଣ କରୁଛି ନା ୱାଟର ସପ୍ଲାଏ କରୁଛି। କ'ଣ କରୁଛି କହିଲେ? ୱାଟର ସପ୍ଲାଏ କରୁଛି। କାହାକୁ ୱାଟର ସପ୍ଲାଏ କରୁଛି ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ। ରାଉରକେଲାର ଇସ୍ପାତ କାରଖାନା ନାହିଁ ନା, ସେଇ ରାଉରକେଲା ଇସ୍ପାତ କାରଖାନା ବା ଷ୍ଟିଲ୍ ପ୍ଲାଣ୍ଟକୁ ମନ୍ଦିରା ଡ୍ୟାମ୍ ହିଁ ୱାଟର ସପ୍ଲାଏ କରେ, ଜଳ ଯୋଗାଇଥାଏ। ଏଟା ମନ୍ଦିରା ଡ୍ୟାମ୍ କେଉଁ ନଦୀ ଉପରେ ଅଛି ନା ଶଙ୍ଖ ନଦୀ ଉପରେ ଅଛି, ଏଇଟା ଜାଣିଥାନ୍ତୁ। ଦେନ୍ ତାପରେ ଶଙ୍ଖ ପ୍ରବାହିତ ହେଲା, କୋଏଲ ଆସିକି ମିଶିକି ରାଉରକେଲାରେ ବେଦବ୍ୟାସରେ ମିଶିକି ଏଠି ବ୍ରାହ୍ମଣୀ ସୃଷ୍ଟି କଲେ। ବୁଝି ହେଉଛି? ତ ବର୍ତ୍ତମାନ କ'ଣ ଆସୁଛି? ବ୍ରାହ୍ମଣୀ ତ ସୃଷ୍ଟି ବର୍ତ୍ତମାନ କଲେ। ତ ବ୍ରାହ୍ମଣ ଯେତେବେଳେ ବାଟର ପ୍ରବାହିତ ହେଉଛି ନା, ଏଇଠି ଗୋଟେ ଛୋଟ ନଦୀ ଆସି ବ୍ରାହ୍ମଣୀ ସହ ମିଶୁଛି, ଛୋଟ ନଦୀଟେ, ତା ନାଁ ହେଉଛି ଦେଓସାଦ। ତା ନାଁ କ'ଣ? ଦେଓସାଦ। ସେ ନଦୀଟା ଛୋଟିଆ ନଦୀଟେ ଆସି କେଉଁଠି ମିଶୁଛି ନା ବ୍ରାହ୍ମଣୀ ସହ ମିଶୁଛି। ତ ବ୍ରାହ୍ମଣ ତାହାଟା ଉପନଦୀ ହେଇକି ଦେନ୍ ତାପରେ ବ୍ରାହ୍ମଣୀ ପ୍ରବାହିତ ହେଲା। ବ୍ରାହ୍ମଣୀର ଡାହାଣ ସାଇଡ଼୍ରେ ପଡ଼ୁଛି ଆପଣଙ୍କର କ'ଣ ନା ଦେଓଗଡ଼। ଦେବଗଡ଼ ଜିଲ୍ଲା ଯେଉଁ, ସେ ଦେବଗଡ଼ ଜିଲ୍ଲା ତାର ଡାହାଣ ସାଇଡ଼୍ରେ ପଡ଼ିବ। ହେଲା, ଦେଖିଦିଅନ୍ତୁ, ଏଇଟା କନସେପ୍ଟ ବୁଝନ୍ତୁ। ନଦୀ ଆମର ଏମିତି ପ୍ରବାହିତ ହେଉଛି, ତଳକୁ ତଳ ଆସି ପ୍ରବାହିତ ହେଇକି, ତ ନଦୀର ଏଇ ସାଇଡ଼୍ଟା ଲେଫ୍ଟ ପଡ଼ିଯିବ, ଏଇ ସାଇଡ଼୍ଟା ରାଇଟ୍ ପଡ଼ିଯିବ। ଆପଣ ଦେଖିଲେ ନଦୀ ହିସାବରେ ତଳକୁ ଆସିଲେ ଏଇଟା ଲେଫ୍ଟ ହେଉଛି, ଏପଟଟା ରାଇଟ୍ ହେଉଛି, ଦେଖନ୍ତୁ। ହେଲା, ତ ଦେଓଗଡ଼ଟା ତାର ରାଇଟ୍ ସାଇଡ଼୍ ରହୁଛି। ହେଲା, ଦେନ୍ ତାପରେ ଦେଓଗଡ଼ ଦେଇକି ଯେତେବେଳେ ପ୍ରବାହିତ ହେଲା, ଓକେ, ଏଇଟା ଆପଣ ବୁଝିପାରୁଥିବେ। ତ ପ୍ରଥମେ ଥିଲା ଆପଣଙ୍କର ଏଇଟା ଆପଣଙ୍କର ସୁନ୍ଦରଗଡ଼ ବେଦବ୍ୟାସରେ, ଦେନ୍ ତାପରେ ଦେଓଗଡ଼ ଦେଇକି ଆସିଲା, ଦୁଇଟା ଜିଲ୍ଲା ବର୍ତ୍ତମାନ ଆସିଗଲା। ଦେନ୍ ତାପରେ ବାଟରେ ଆପଣଙ୍କର ପଡ଼ୁଛି କ'ଣ କହିଲେ ରେଙ୍ଗାଲି ଡ୍ୟାମ୍। ଗୋଟେ ଡ୍ୟାମ୍ ପଡ଼ୁଛି, ତା ନାଁ ହେଉଛି ରେଙ୍ଗାଲି ଡ୍ୟାମ୍। ଜାଣିଥିବେ ବ୍ରାହ୍ମଣୀ ନଦୀ ଉପରେ ସବୁଠୁ ବଡ଼ ଡ୍ୟାମ୍ ରହିଥାଏ ରେଙ୍ଗାଲି ଡ୍ୟାମ୍। ବର୍ତ୍ତମାନ ରେଙ୍ଗାଲିଟା କେଉଁଠି କି? ଅନୁଗୁଳରେ। ରେଙ୍ଗାଲି କେଉଁଠି? ଅନୁଗୁଳରେ। ତ ବ୍ରାହ୍ମଣୀ ବର୍ତ୍ତମାନ ଅନୁଗୁଳ ଭିତରେ ପଶିଗଲାଣି। ଡ୍ୟାମ୍ କ'ଣ ତିଆରି ହେଇଛି ଏଇଠି? ରେଙ୍ଗାଲି ଡ୍ୟାମ୍। ବୁଝି ହେଉଛି? ଦେନ୍ ତାପରେ କ'ଣ ହେଉଛି, ସେ ରେଙ୍ଗାଲି ଡ୍ୟାମ୍ ଦେଇକି ତ ପ୍ରବାହିତ ହେଉଛି ନା, ଗୋଟେ ଛୋଟ ବ୍ୟାରେଜ୍ ଗୋଟେ ଅଛି। ଛୋଟ କ'ଣ ଅଛି? ବ୍ୟାରେଜ୍ ଅଛି, ଛୋଟ ବ୍ୟାରେଜଟେ, ତା ନାଁ ହେଉଛି ସାମଲ ବ୍ୟାରେଜ୍। ତା ନାଁ କ'ଣ? ସାମଲ ବ୍ୟାରେଜ୍, ଛୋଟ ବ୍ୟାରେଜଟେ। ହେଲା, ତ ସେ ବ୍ୟାରେଜ୍ ଦେଇକି ଯେତେବେଳେ ପ୍ରବାହିତ ପୁଣି ହେଉଛି, ବାଟରେ ତାର ବାମ ସାଇଡ଼୍ରେ ଗୋଟେ ସହର ପଡ଼ୁଛି। ସେ ସହର ହେଉଛି ତାଳଚେର। ତାଳଚେର ଆପଣ ଜାଣିଥିବେ ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ପ୍ରସିଦ୍ଧ। ସେ ବ୍ରାହ୍ମଣୀ ପାଖରେ ଜାଗାଟା ତାଳଚେର। ହେଲା, ଦେନ୍ ତାଳଚେର ଦେଇକି ଯେତେବେଳେ ପ୍ରବାହିତ ହେଉଛି ନା, ତ ବର୍ତ୍ତମାନ ଦେଖନ୍ତୁ ତାଳଚେର ରହିଲା। ଦେନ୍ ତାପରେ ଆସୁଛି କ'ଣ, ଆଉ ଗୋଟେ ତାର ବ୍ରାହ୍ମଣର ସବୁଠୁ ବଡ଼ ଉପନଦୀ ମିଶୁଛି, ତା ହେଉଛି ରାମିଆଲ। ସେ ନଦୀ ନାଁ କ'ଣ? ରାମିଆଲ ନଦୀ, ଯେଉଁଠିକି ବ୍ରାହ୍ମଣୀ ସହ ବାଟରେ ଏଠି ମିଶିଗଲା। ବୁଝି ହେଉଛି? ତ ବ୍ରାହ୍ମଣର ଉପନଦୀ ତା ଲେଫ୍ଟ ସାଇଡ଼୍ରୁ ଅଛି ରାମିଆଲ। ହେଲା, ଆସିକି ବର୍ତ୍ତମାନ ବ୍ରାହ୍ମଣୀ ଢେଙ୍କାନାଳ ଭିତରେ ପଶିଗଲାଣି।
ବ୍ରାହ୍ମଣୀ ଏଠି କେଉଁଠି ପଶିଲା? ଢେଙ୍କାନାଳ ଭିତରେ ପଶିଲା। ନାଁ ହେଉଛି ଭୁବନ। ନାଁ ହେଉଛି କ'ଣ? ଭୁବନ। ଭୁବନ ତାର ରହିବ ଲେଫ୍ଟ ସାଇଡ଼୍ରେ। ଢେଙ୍କାନାଳ ଭୁବନ ଭିତରେ ପଶିଲା ଆସିକି। ପଶିକି ପୁଣି ବ୍ରାହ୍ମଣୀ ଆଗକୁ ଯାଇକି ପଶିଲା କେଉଁଠି ନା ଜେନାପୁର। କେଉଁ ଜାଗାରେ ମିଶିଲା? ଜେନାପୁର। ଜେନାପୁର କେଉଁଠି ନା ଯାଜପୁରର ଜେନାପୁର। କେଉଁ ଜାଗାରେ ଏଟା? ଯାଜପୁରର ଜେନାପୁର ଏଠି ମିଶିଛି। ସେଇଠି କିପରି ଭାଗ ହେଇଛି ପଢ଼ିବା ବର୍ତ୍ତମାନ, କିନ୍ତୁ ଆଉ ଥରେ ଟିକେ ରିପିଟ୍ କରିଦେଉଛି। କ'ଣ ଆସିଛି ନା ଦେଖନ୍ତୁ, ଉପରେ ହେଲା ଶଙ୍ଖ ନଦୀ, ଏପଟର କୋଏଲ ନଦୀ। ଶଙ୍ଖ କୋଏଲ ଦୁଇଟା ଆସି ମିଶିକି ବେଦବ୍ୟାସରେ ମିଶିଲେ। ତା ନାଁ ହେଉଛି କ'ଣ? ତିଆରି କଲେ ନୂଆ ନଦୀ କ'ଣ ନା ବ୍ରାହ୍ମଣୀ ନଦୀ ହେଲା। ଆଉ ଶଙ୍ଖ ନଦୀର ବାଟରେ ଗୋଟେ ଡ୍ୟାମ୍ ପଡ଼ୁଥିଲା, ସେ ଡ୍ୟାମ୍ ନାଁ ହେଉଛି ମନ୍ଦିରା ଡ୍ୟାମ୍ ହେଲା। ଦେନ୍ ତାପରେ ଗୋଟେ ଛୋଟିଆ ନଦୀ ଆସିକି ଏଇଠି ବ୍ରାହ୍ମଣୀ ପାଖରେ ଫାଷ୍ଟ ମିଶିଛି। ଛୋଟ ନଦୀ ନାଁ ହେଉଛି ଦେଓସାଦ। ନା କ'ଣ? ଦେଓସାଦ ନଦୀ ମିଶିକି ପୁଣି ବ୍ରାହ୍ମଣୀ ଆଗେଇ ଆଗେଇ ଚାଲିଲା। ତାର ଡାହାଣ ସାଇଡ଼୍ରେ ପଡ଼ିଲା ଦେବଗଡ଼ ଜିଲ୍ଲା। ଦେନ୍ ବ୍ରାହ୍ମଣୀ ଚାଲିଲା, ପଶିଲା ଅନୁଗୁଳରେ। ଗୋଟେ ଡ୍ୟାମ୍ ସେଠି ଅଛି ଅନୁଗୁଳ ଉପରେ, ବ୍ରାହ୍ମଣୀ ନଦୀ ଉପରେ, ହେଉଛି ରେଙ୍ଗାଲି ଡ୍ୟାମ୍। ତା ନାମ ନା କ'ଣ? ରେଙ୍ଗାଲି ଡ୍ୟାମ୍ ଅଛି। ଦେନ୍ ତାପରେ ଆଉ ଗୋଟେ ଛୋଟ ବ୍ୟାରେଜ୍ ଅଛି, ସାମଲ ବ୍ୟାରେଜ୍। ଦେନ୍ ତାପରେ ବ୍ରାହ୍ମଣୀ ଆଇଲା, ବାମ ସାଇଡ଼୍ରେ ତାର ପଡ଼ୁଛି ତାଳଚେର ସହର, ଯେଉଁଟା ତାପବିଦ୍ୟୁତ କେନ୍ଦ୍ର ପାଇଁ ରହୁଛି। ଦେନ୍ ତାପରେ ତାଳଚେର ପାରି କେତେବେଳେ ବ୍ରାହ୍ମଣୀ ଆସୁଛି, ଦେନ୍ ତାର ବଡ଼ ଉପନଦୀ ରାମିଆଲ ନଦୀ ତା ସହ ମିଶୁଛି। ମିଶିକି ପୁଣି ବ୍ରାହ୍ମଣୀ ଢେଙ୍କାନାଳ ଭିତରେ ଏଠି ପଶିଗଲା। ଢେଙ୍କାନାଳ ଭୁବନ ଦେଇକି ପଶିଲା। ଭୁବନରୁ ପୁଣି ବୁଲି ବୁଲି ଗଲା କେଉଁଠି ନା ଜେନାପୁର, ଯେଉଁଟା ଆପଣଙ୍କର ଯାଜପୁର ଜେନାପୁରରେ ବ୍ରାହ୍ମଣୀ ପଶିଲା। ବୁଝିହେଉଛି ତ? ସେଠି ଜେନାପୁର ଆକ୍ଚୁଆଲି ଘଟଣା ଆକ୍ଚୁଆଲି କ'ଣ ହେଇଛି, ସେଟା ଯଦି ଆମେ ବର୍ତ୍ତମାନ ଦେଖିବା, ତ କ'ଣ ଘଟଣା ସେଟା ବୁଝନ୍ତୁ ଯେ କ'ଣ ହେଇଛି ଆକ୍ଚୁଆଲି। ତ ଦେଖିଦିଅନ୍ତୁ ଆପଣ ଏଠି କ'ଣ ହେଇଛି ଘଟଣା ତାର। ତ ଏଇଠି ଦେଖନ୍ତୁ, କନସେପ୍ଟ କ୍ଲିଅର ହେଇଯିବେ ହେଲା। ଦେଖନ୍ତୁ, ଜେନାପୁର ଯାଜପୁର ଏରମ ବ୍ରାହ୍ମଣୀ ଆସିଛି, ଆସିଲା। ଏଇଠି କ'ଣ ହେଲା? ବ୍ରାହ୍ମଣୀ ନା ତିନିଟା ପାର୍ଟ ହେଇଗଲା। କ'ଣ ହେଲା ମନେ ରଖନ୍ତୁ, ତିନିଟା ପାର୍ଟ ହେଇଗଲା। କ'ଣ ହେଲା ଦେଖନ୍ତୁ, ସବୁଠୁ ବଡ଼ ପାର୍ଟ ତାର ଯେଉଁ ଥିଲା ନା, ଏଇଟା ତାର ବ୍ରାହ୍ମଣୀ ତାର ମୁଖ୍ୟ ନଦୀ, ଏରମ ପ୍ରବାହିତ ହେଇ ପଳେଇଲା ନୁହେଁ କି? ଏଇ ଜେନାପୁର ପାଖରେ ନା ବ୍ରାହ୍ମଣୀ ବାଁ ସାଇଡ଼୍ ଗୋଟେ ତାର ଶାଖା ନଦୀ ବାହାରିଗଲା। ବାଁ ସାଇଡ଼୍ରେ କ'ଣ ଗୋଟେ ବାହାରିଲା? ତାର ଶାଖା ନଦୀ ବାହାରିଲା, ତା ହେଉଛି ଖରସ୍ରୋତା। ବାମ ସାଇଡ଼୍ରେ ଗୋଟେ ଶାଖା ନଦୀ ଜେନାପୁର ବାହାରିଗଲା ବ୍ରାହ୍ମଣୀରୁ, ତା ହେଉଛି ଖରସ୍ରୋତା। ସେ ତ ଖରସ୍ରୋତା ପ୍ରବାହିତ ହୋଇଛି। ଉପରୁ ଆସିଛି ଆମର ବୈତରଣୀ, ଆଉ ଗୋଟେ ନଦୀ ଆସିଛି ଆମର କ'ଣ? ବୈତରଣୀ। ବୈତରଣୀର ଗୋଟେ ଶାଖା ନଦୀ ବାହାରିଛି। ବୈତରଣୀ କ'ଣ ଗୋଟେ ବାହାରି ଶାଖା ନଦୀ, ତା ହେଉଛି ବୁଢ଼ା ନଦୀ। ତା ନାଁ କ'ଣ ହେଉଛି? ବୁଢ଼ା ନଦୀ। ତ କନସେପ୍ଟ ବୁଝିଲେ କ'ଣ ନା ଜେନାପୁର ବ୍ରାହ୍ମଣୀ ତ ତାର ବାମ ସାଇଡ଼୍ରୁ ଗୋଟେ ତାର ଶାଖା ନଦୀ ବାହାରିଲା, ତାର ହେଉଛି ଖରସ୍ରୋତା। ଖରସ୍ରୋତା ବାହାରି ତାର ପ୍ରବାହିତ ହେଇଛି। ଯାଇକି ବାଟରେ ହେପଟରୁ ଗୋଟେ ନଦୀ ଆସିଛି ବୁଢ଼ା ନଦୀ, ଯାହାକି ବୈତରଣୀ ନଦୀରୁ ବାହାରିଛି। ବୈତରଣୀର ଶାଖା ନଦୀ ବୁଢ଼ା ନଦୀ, ସିଏ ଆସିକି ଖରସ୍ରୋତା ସହ ମିଶିଗଲା। ପୁଣି ଖରସ୍ରୋତା ସହ ମିଶିକି ନା ଖରସ୍ରୋତା ପୁଣି ଆଗକୁ ବଢ଼ିଲା, ବୁଢ଼ା ନଦୀ ସହ ମିଶିକି ପୁଣି ବ୍ରାହ୍ମଣୀ ସହ ଆସି ପୁଣି ବାଟରେ ମିଶିଗଲା। ତାହେଲେ ଖରସ୍ରୋତା କ'ଣ ଥିଲା? ବ୍ରାହ୍ମଣୀର ଫାଷ୍ଟ ଶାଖା ନଦୀକି ବାହାରିଲା, ପୁଣି ଉପନଦୀ ହେଇକି ଆସି ପୁଣି ମିଶିଗଲା। ତାହେଲେ ଖରସ୍ରୋତାଟା ବହୁତ ଶାଖା ନଦୀ ଉପନଦୀ, ଏଇଟା ମନେ ରଖିବେ, କ୍ୱେଶ୍ଚନ୍ ପରୀକ୍ଷାରେ ଆସେ। ଖରସ୍ରୋତା ଶାଖା ନଦୀ ଆଣ୍ଡ ଉପନଦୀ ମଧ୍ୟ ହୋଇଥାଏ। ହେଲା, ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଖରସ୍ରୋତା ସହିତ କେଉଁ ନଦୀ ମିଶିଛି ନା ବୁଢ଼ା ନଦୀ। ହେଲା, ଆଉ ବୁଢ଼ା ନଦୀଟା ଖରସ୍ରୋତାର ବର୍ତ୍ତମାନ କ'ଣ ଉପନଦୀ ହେଇଗଲା। ବୁଢ଼ା ନଦୀ ପାଣି ଆସି ଖରସ୍ରୋତା ମିଶିଲା ନା, ଆଉ ବୁଢ଼ା ନଦୀ ହେଉଛି ବୈତରଣୀ। କାହାର ଏଟା? ବୈତରଣୀର ଶାଖା ନଦୀ। ଏଟା ବୁଝିଗଲେ? ଇଏ ହେଲା ବାମ ସାଇଡ଼୍ରୁ ବ୍ରାହ୍ମଣୀ ତାର ମେନ୍ ତାର ମୁଖ୍ୟ ନଦୀ ତାର ପ୍ରବାହିତ ହେଇଛି। ପୁଣି କ'ଣ ହେଇଛି ବ୍ରାହ୍ମଣୀରୁ ବାମ କଥାଟା ବୁଝିଲା ନା ବୁଝିହେଲାନି? ବୁଝିଲା ତ? ତାପରେ ହେଲା ଆପଣଙ୍କର ଡାହାଣ ସାଇଡ଼୍ କ'ଣ ନା ଡାହାଣ ସାଇଡ଼୍ ଗୋଟେ ଛୋଟ ନଦୀ ଅଛି କେଳୁଆ। କ'ଣ ଆସିଛି ଗୋଟେ? କେଳୁଆ। କେଳୁଆ ନଦୀ ତାର ପ୍ରବାହିତ ହେଇଛି। ଏପଟରୁ ଆମର ହେଇଥିଲା ମହାନଦୀ। ଏପଟୁ କ'ଣ ହେଇଛି? ମହାନଦୀ। ମହାନଦୀର ଗୋଟେ ଶାଖା ବାହାରି, ତା ନାଁ ବିରୂପା। ତା ନାଁ କ'ଣ? ବିରୂପା। ଯେତେବେଳେ ବିରୂପା ନଦୀ ପ୍ରବାହିତ ହେଇଛି, ଏଇ ଯେଉଁ ଏପଟରୁ କେଳୁଆ ନଦୀ ଆସିନି ନା, କେଳୁଆ ପାଣି ଆସି ବିରୂପାରେ ମିଶିଲା। ତ କେଳୁଆ ନଦୀ ଆସି ବିରୂପାରେ ମିଶିଛି। ପୁଣି ତ ବିରୂପାର ଉପନଦୀ କି ହେଇଗଲା କେଳୁଆ, ବର୍ତ୍ତମାନ ବିରୂପାର ଉପନଦୀ। ଏଇଟା ବିରୂପା, ବିରୂପା ସହ ମିଶିକି ପୁଣି ସେ ବିରୂପା ମିଶି ଯାଇକି ବ୍ରାହ୍ମଣୀରେ। ବୁଝିହେଲା? ତ ଆଉ ଥରେ କହିଦେଉଛି, ଆଉ ଥରେ ମୂଳରୁ କହିଦେଉଛି ଯେ ଯାଜପୁର ଜେନାପୁର ପାଖରେ ନା ବ୍ରାହ୍ମଣୀ ତିନିଟା ପାର୍ଟରେ ହେଇଛି। ତାର ମେନ୍ ପାର୍ଟଟା ତ ଯାଇକି ସିଧା ତାର ମୁଖ୍ୟ ନଦୀ ଯାଇକି ବଙ୍ଗୋପସାଗରରେ ମିଶିଗଲା। ତାର ଯେଉଁ ବାମ ସାଇଡ଼୍ଟା, ବାମ ସାଇଡ଼୍ ଗୋଟେ ନଦୀ ବାହାରିଲା, ତା ନାଁ ଖରସ୍ରୋତା, ତାର ଶାଖା ନଦୀ ଖରସ୍ରୋତା, ସିଏ ତାର ପ୍ରବାହିତ ହେଇଛି। ଖରସ୍ରୋତା ସହ ବାଟରେ ଆଉ ଗୋଟେ ନଦୀ ମିଶିଲା, ହେଉଛି ବୁଢ଼ା ନଦୀ, ଯାହାକି ବୈତରଣୀରୁ ଆସିଥିଲା। ବୈତରଣୀ ତା ଶାଖା ନଦୀ। ତ ଏ ବୁଢ଼ା ନଦୀ ଖରସ୍ରୋତା ସହ ମିଶିକି ଖରସ୍ରୋତା ପୁଣି ଆସି ଖରସ୍ରୋତା ଆଗେଇ ଚାଲିଲା ବୁଢ଼ା ନଦୀରୁ ପାଣି ଆଣିକି ଆଗେ ଆଗେ ପୁଣି ଯାଇକି ବ୍ରାହ୍ମଣୀ ସହ ମିଶିଗଲା। ତ ବ୍ରାହ୍ମଣରୁ ବାହାରିଥିଲା, ପୁଣି ବ୍ରାହ୍ମଣୀ ସହ ମିଶିଲା।
କିଏ? ଖରସ୍ରୋତା। ତେଣୁ ଖରସ୍ରୋତା ହେଉଛି ବହୁତ ଶାଖା ନଦୀ, ଏଇଟା ଉପନଦୀ। ଇଏ ଗଲା ବାମ ସାଇଡ଼୍ ଭାଗ ହେଇଥିଲା। ବର୍ତ୍ତମାନ ତାର ଯେଉଁ ବ୍ରାହ୍ମଣର ଯେଉଁ ଡାହାଣ ସାଇଡ଼୍ଟା ଭାଗ ହେଇଛି, ତ ଡାହାଣ ସାଇଡ଼୍ରୁ ନଦୀ ଆସିଛି କ'ଣ? ତା ହେଉଛି କେଳୁଆ। କେଳୁଆ ସହ ଏପଟର ମହାନଦୀର ଗୋଟେ ଶାଖା ନଦୀ ବାହାରିଥିଲା ବିରୂପା। ତ ବିରୂପା ନଦୀ କେଳୁଆ ନଦୀ ବର୍ତ୍ତମାନ ମିଶିଗଲେ। ମିଶିକି ଯେହେତୁ ବିରୂପା ନଦୀ ବେଶୀ ଗଭୀର, କେଳୁଆଟା କମ୍ ଗଭୀର, ତେଣୁ ବିରୂପାର କେଳୁଆ ହେଇଗଲା ଗୋଟେ ଉପନଦୀ ହେଲା। ତ ସେ ବିରୂପା ସହ ମିଶିକି ବର୍ତ୍ତମାନ ବିରୂପା ପୁଣି ଯାଇକି କେଉଁଠି ମିଶିଲା? ବ୍ରାହ୍ମଣୀ ସହ ମିଶିଗଲା। ବୁଝି ହେଉଛି? ତ ବ୍ରାହ୍ମଣର ବିରୂପା ହେଲା କ'ଣ? ଉପନଦୀ। ବ୍ରାହ୍ମଣ ଡାହାଣ ସାଇଡ଼୍ରୁ ଆସିଛି ବିରୂପା, ବାମ ସାଇଡ଼୍ରେ ଆସିଲା କ'ଣ? ଖରସ୍ରୋତା। ମିଶିକି ସିଧା ବଙ୍ଗୋପସାଗରରେ ପଡ଼ିଲା ହେଲା। ତ ଏଇଠି କଥା ଆସୁଛି କ'ଣ, ଏଇ ଯେଉଁ କେଳୁଆ, ଏଇଠି ବିରୂପା, ଏଇ ଯେଉଁ ମଝି ପ୍ଲେସ୍ଟା, ଏଇଟା କୁହନ୍ତି ରତ୍ନଗିରି। ଏଇଟା କ'ଣ କହନ୍ତି? ରତ୍ନଗିରି। ଆପଣ ଯେଉଁ ଗୌତମ ବୁଦ୍ଧଙ୍କର ଯେଉଁ ରହୁଛି ସ୍ଥାନଟା ଯେଉଁ ରହୁଛି ରତ୍ନଗିରି, ଆପଣ ଯାଇକି ନିଜେ ଦେଖିପାରିବେ। ଏଇ ଜାଗାଟା ହେଉଛି ଆପଣଙ୍କ ରତ୍ନଗିରି। ବୁଝିହେଲା? ଇଏ ଥିଲା ବ୍ରାହ୍ମଣୀ। କ୍ଲାସ୍ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଦେଖନ୍ତୁ, ଭାବୁଛି ଆପଣ ପ୍ରାୟ କନସେପ୍ଟ କ୍ଲିୟର ହେଇଥିବେ। ହେଲା, ନେକ୍ସଟ ବ୍ରାହ୍ମଣୀ ଗଲା, ବ୍ରାହ୍ମଣୀ। ନେକ୍ସଟ ଆସୁଛି ଆମର କ'ଣ ନା ବୈତରଣୀ। କିଏ ଆସୁଛି କହିଲା? ପରେ ଆସିବ ବୈତରଣୀ। ହେଲା, ତ ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ। ତ ଯଦି ଆମେ ବୈତରଣୀ କଥା ଦେଖିବା, ବୈତରଣୀ ଆପଣଙ୍କର ଆସିଛି କେଉଁ ଜାଗାରୁ କହିଲେ? ଅରିଜିନ୍ ତାର ଗୋନାସିକା ଗୁପ୍ତଗଙ୍ଗା ହିଲ୍, କେଉଁଝର। କେଉଁଝର ଯେଉଁ ଗୋନାସିକା ଅଛି, ଗୁପ୍ତଗଙ୍ଗା ଗୋନାସିକା ହେଲା, ସେଇଠୁ ଏହା ଆସିଛି। ଲେନ୍ଥ 360 କିଲୋମିଟର। ଟ୍ରିବ୍ୟୁଟାରୀ ହେଉଛି ବୁଢ଼ୀ ନଦୀ, କାଞ୍ଜୋରି ହେଲା, ଆମଝାରା, ଏମିତି ସାଳନ୍ଦୀ, ଏଇ ପ୍ରକାର ନଦୀ ରହିଛି। ସ୍ପେଲିଂ ଏସବୁ ଭୁଲ ରହିଛି, ଏଇଟା ଟାଇପିଂ ବେଳେବେଳେ ସ୍ପେଲିଂ ନଦୀ ଗୁଡ଼ା ଭୁଲ ରହିଛି। ହେଲା, ଏଇସବୁ ନଦୀ ଗୁଡ଼ା। ସାଳନ୍ଦୀ ତାର ତ ରହୁଛି ଉପନଦୀ ରହୁଛି କେଉଁଟାର? ବୈତରଣୀ ଗୋଟେ ପ୍ରସିଦ୍ଧ ଉପନଦୀ ସାଳନ୍ଦୀ ନୁହେଁ କି? ଏଇ ଜାଗାଟା ଭୁଲ ରହିଛି, ମୁଁ ସ୍ପେଲିଂ ଭୁଲ ଭାଲ ହେଇଯାଇଛି। ହେଲା, ବୁଝିହେଉଛି? ଏଇସବୁ ରହୁଛି, କ୍ଷମା କରିବେ ସେଥିପାଇଁ। ଟୁଗେଦର ୱିଥ୍ ରିଭର ବ୍ରାହ୍ମଣୀ, ବ୍ରାହ୍ମଣୀ ସହ ମିଶିକି it forms a large delta before emptying into Bay of Bengal Dhamra. ତାମାନେ ଏ ଯେଉଁ ବୈତରଣୀ ନଦୀ ନା, ବୈତରଣୀ ନଦୀଟା ବ୍ରାହ୍ମଣୀ ସହ ମିଶିକି, ଦେଖନ୍ତୁ, ବୈତରଣୀ ବି ପଡ଼ିଛି ବଙ୍ଗୋପସାଗରରେ, ବ୍ରାହ୍ମଣୀ ପଡ଼ିଛି ବଙ୍ଗୋପସାଗର। ତା ପୂର୍ବରୁ ବ୍ରାହ୍ମଣୀ ବୈତରଣୀ ଦୁଇ ଜଣ ମିଶିକିନା ଗୋଟେ ଡେଲ୍ଟା, ମାନେ ଗୋଟେ ତ୍ରିକୋଣଭୂମି ତିଆରି କରିଛନ୍ତି। କେଉଁଠି ନା ଧାମରାରେ। ଧାମରାରେ ବୈତରଣୀ ପଡ଼ିନି କି ଯାଇକି? ହେଲା, ତ ସେଇଠି ଗୋଟେ ତ୍ରିକୋଣଭୂମି ତିଆରି କରିଛନ୍ତି। ତ୍ରିକୋଣଭୂମି ହେଉଛି ଭିତରକନିକା। ହେଲା, ସେଇଟା ବର୍ତ୍ତମାନ ଦେଖିବା ଚିତ୍ରରେ କେମିତି ଆମର ଅଛି। ହେଲା, ଦେଖନ୍ତୁ, ଇଏ ହେଲା ଆପଣଙ୍କର ବୈତରଣୀ। ଇଏ ହେଲା ଆପଣଙ୍କର କ'ଣ ଦେଖିପାରୁଥିବେ, ଇଏ ହେଲା ବୈତରଣୀ। ବାହାରିଛି କେଉଁଠି ନା ଗୋନାସିକା ଗୁପ୍ତଗଙ୍ଗାର ବାହାରିଲା କେଉଁଝରରୁ। ହେଲା, ବାହାରିକି ଏମିତି ପ୍ରବାହିତ ହେଇଛି। ବାଟରେ ତାର ବାମ ସାଇଡ଼୍ରେ ପଡ଼ିବ କ'ଣ ନା ଚମ୍ପୁଆ। ଜାଣିଥିବେ କେଉଁଝର ଯେଉଁ ସବ୍ ଡିଭିଜନ୍ ଚମ୍ପୁଆ ନୁହେଁ? କେଉଁଝର ମେନଲି ତିନିଟା ସବ୍ ଡିଭିଜନ୍, ଗୋଟେ କେଉଁଝର, ଗୋଟେ ଚମ୍ପୁଆ, ଆଉ ଗୋଟେ ଆନନ୍ଦପୁର ନୁହେଁ କି? ତିନିଟା ସବ୍ ଡିଭିଜନ୍ ରହୁଛି। ତ ବାମ ସାଇଡ଼୍ରେ ତାର କ'ଣ ପଡ଼ିଲା ବର୍ତ୍ତମାନ? ଚମ୍ପୁଆ। ବୁଝିହେଲା? ତାପରେ ଚମ୍ପୁଆ ଦିଗେ ଯେତେବେଳେ ପ୍ରବାହିତ ହେଉଛି ନା, ଆଉ ଗୋଟେ ଉପନଦୀ ମିଶୁଛି, ତା ନା ଦେଓ ନଦୀ। ତା ନା କ'ଣ? ଦେଓ ନଦୀ। ହେଲା, ଦେଓ ନଦୀ ଆସିକି ମିଶିଲା। ବୁଝିହେଲା? ବୁଝିହେଲା? ତାପରେ ପ୍ରବାହିତ ପୁଣି ହେଇଛି, ହେଇକି ବର୍ତ୍ତମାନ କେଉଁଝର ଅଛି। ପ୍ରବାହିତ ହେଇସାରିଲା, କେଉଁଝର ଆଉ ମୟୂରଭଞ୍ଜ, କେଉଁଝର ମୟୂରଭଞ୍ଜ ବର୍ଡ଼ରରେ ବର୍ତ୍ତମାନ ଆସି ପହଞ୍ଚିଗଲା ବ୍ରାହ୍ମଣୀ। ହେଲା, ଟିକେ ଜୁମ୍ କରିଦେଉଛି, ଆପଣ ବୁଝିପାରିବେ। ଠିକ୍ ଅଛି, ଏଇଠି ଦେଖିଦିଅନ୍ତୁ। ଓକେ, ଆଉ ଥରେ କହିଦେଉଛି। ବୈତରଣୀ ବାହାରିଲା ଆପଣଙ୍କର ଗୋନାସିକା ଗୁପ୍ତ ଗଙ୍ଗାରୁ, ପ୍ରବାହିତ ହେଇକି ଆସିଲା, ବାମ ସାଇଡ଼୍ ତାର ପଡ଼ିଲା ଚମ୍ପୁଆ ସବ୍ ଡିଭିଜନ୍ ଯେଉଁ। ତାପରେ ପ୍ରବାହିତ ହେଇକି ପୁଣି ବାମ ସାଇଡ଼୍ରୁ ଗୋଟେ ନଦୀ ଆସି ମିଶିଲା ବୈତରଣୀ ସହ, ତା ନାଁ ଦେଓ ନଦୀ। ନଦୀ ନା କ'ଣ? ଦେଓ ନଦୀ। ଉପନଦୀ ତାର ଗୋଟେ ଆସିକି ମିଶିଲା। ମିଶିକି ବର୍ତ୍ତମାନ ଯେତେବେଳେ ବ୍ରାହ୍ମଣୀ ପ୍ରବାହିତ, ବୈତରଣୀ ପ୍ରବାହିତ ହେଇଛି, ବର୍ତ୍ତମାନ କେଉଁଝର ମୟୂରଭଞ୍ଜ ବର୍ଡ଼ରରେ ପହଞ୍ଚିଗଲା। ସେଠି ଗୋଟେ ୱାଟରଫଲ୍ ଅଛି, ତା ନାଁ ହେଉଛି କ'ଣ? ଭୀମକୁଣ୍ଡ। ନାଁ ଶୁଣିଥିବେ ଆପଣ, ଭୀମକୁଣ୍ଡ ୱାଟରଫଲ୍। ସେ ଭୀମକୁଣ୍ଡ ସେଟା ମୟୂରଭଞ୍ଜ କେଉଁଝର ବର୍ଡ଼ରରେ ଠିକ୍। ତ ସେଇ ଜାଗାରେ ବୈତରଣୀ ଆସିଲା। ଆସିକି ବୈତରଣୀ ଭୀମକୁଣ୍ଡ ପାରି ହେଲା। ପାରିକି ବର୍ତ୍ତମାନ ପୁଣି ବୈତରଣୀ ଚାଲିଛି। ବର୍ତ୍ତମାନ ସେ ଗୋଟେ ସମତଳ ଭୂମି, ତା ହେଉଛି ଆନନ୍ଦପୁର ସମତଳ ଭୂମି। ଯେଉଁ ଆନନ୍ଦପୁର ଭିତରେ ପଶିବ, ସେଟା ସମତଳ ଭୂମି। ମନେ ରଖିଥିବେ, ବୈତରଣୀ କେଉଁ ସ୍ଥାନରେ ସମତଳ ଭୂମିରେ ପ୍ରବେଶ କରୁଛି, ତାହା ହେଉଛି ଆପଣଙ୍କର ଆନନ୍ଦପୁର। କେଉଁ ଜାଗାଟା? ଆନନ୍ଦପୁର। ଠିକ୍ ଅଛି। ଆନନ୍ଦପୁର ଭିତରେ ଏଇଟା ପଶିକି ଦେନ୍ ତାପରେ ବୈତରଣୀ ଟିକେ ବାଁକୁ ଏଣିକି ମୁଡ଼ିଛି, କିନ୍ତୁ ମୁଁ ସିଧା ଚିତ୍ର କରିଦେଇଛି, ଏଣିକି ଟିକେ ମୁଡ଼ିଛି। ଏଇଟା ଆପଣଙ୍କର କେଉଁଝର ସରିଗଲା, କେଉଁଝର ସରିଗଲା ଏଠି। ଦେନ୍ ତାପରେ ପଶିଛି କେଉଁଠି ନା ଯାଜପୁର। ବାମ ସାଇଡ଼୍ରେ ପଡ଼ୁଛି, ତା ଡାହାଣ ସାଇଡ଼୍ରେ ପଡ଼ିବ କ'ଣ ନା ମା ବିରଜା ଟେମ୍ପୁଲ। କ'ଣ ପଡ଼ିବ? ମା ବିରଜା ଟେମ୍ପୁଲ। ପଶିକି ପୁଣି ଏଣି ପ୍ରବାହିତ ହେଇଛି। ହେଲା, ତା ଅର୍ଥ ହେଉଛି କ'ଣ?
ଆନନ୍ଦପୁର ସମତଳ ଭୂମିରେ ବର୍ତ୍ତମାନ ବୈତରଣୀ ପ୍ରବେଶ କରିଗଲା, କେଉଁଝର ସରିଗଲା ସେଠି। ତାପରେ ବୈତରଣୀ ପୁଣି ଆଗକୁ ଚାଲିଲା, ପଇଲା ଆମର ମା ବିରଜା ଟେମ୍ପଲ୍, ଯେଉଁଟା ଆପଣଙ୍କର ଯାଜପୁରରେ। ବର୍ତ୍ତମାନ ବୈତରଣୀ ଯାଜପୁର ଭିତରେ ପଶିଲାଣି। ଯାଜପୁର ଭିତରେ ପଶି ପୁଣି ଆଗେଇକି ଚାଲିଲା କେଉଁଠି? ଭଦ୍ରକ ଆଡ଼ିକି। ପୁଣି କେଉଁଠି ଚାଲିଲା? ଭଦ୍ରକ। କେଉଁଠି ଭିତରେ ପଶିଲା? ପୁଣି ଭଦ୍ରକ ଭିତରୁ ପୁଣି ପଶିଲା। ସେ ବାଟରେ ଗୋଟେ ନଦୀ ମିଶିଲା ତା ସହ, ତା ନାଁ ସାଳନ୍ଦୀ, ତାର ଉପନଦୀ। ବାଟରେ କେଉଁ ନଦୀ ମିଶୁଛି ବୈତରଣୀ ସହ? ବର୍ତ୍ତମାନ ସାଳନ୍ଦୀ ନଦୀ ମିଶୁଛି ବୈତରଣୀ ସହ। ହେଲା, ଏଇ ଯେଉଁ ସାଳନ୍ଦୀ ନଦୀ, ତା ଉପରେ ଗୋଟେ ଡ୍ୟାମ୍ ଅଛି। ସାଳନ୍ଦୀ ଉପରେ ଗୋଟେ ଡ୍ୟାମ୍ ଅଛି। ଡ୍ୟାମ୍ ନାଁ ହେଉଛି କ'ଣ? ହ୍ରଦଗଡ଼। ଡ୍ୟାମ୍ ନା କ'ଣ? ହ୍ରଦଗଡ଼ ଡ୍ୟାମ୍। କେଉଁ ନଦୀ ଉପରେ ଅଛି ନା ସାଳନ୍ଦୀ ନଦୀ ଉପରେ ଅଛି। ହେଲା, ଏହା ଜାଣିଥାନ୍ତୁ। ବର୍ତ୍ତମାନ ସାଳନ୍ଦୀ ମିଶିକି ବର୍ତ୍ତମାନ ଚାଲିଲା ପୁଣି ଯାଇକି ବୈତରଣୀ ପୁଣି କ'ଣ କରିଛି, ଏଇଟା ଆପଣ ଦେଖିଦିଅନ୍ତୁ। ତ ବୈତରଣୀ ଏଠି କ'ଣ କଲା? ସାଳନ୍ଦୀରୁ ଆସିଲା, ଆସିକି ଏଇ ବାଟ ଦେଇକିନା ଏଠି କ'ଣ ଜାଗା ହେଉଛି ଏଇଟା ଧାମରା। ଏଇ ଜାଗାଟା କ'ଣ? ଧାମରା। ଏପଟରୁ ଆଇଲା ବ୍ରାହ୍ମଣୀ, ବ୍ରାହ୍ମଣୀ ଇଏ ଆଇଲା ବୈତରଣୀ, ମିଶିକି ତ ବଙ୍ଗୋପସାଗରରେ ପଡ଼ିଛନ୍ତି। ତ କିନ୍ତୁ ଏଇ ଜାଗାରେ ଗୋଟେ ଡେଲ୍ଟା ତିଆରି କରିଛନ୍ତି। ସେ ଡେଲ୍ଟା ନାଁ ହେଉଛି ଭିତରକନିକା ଡେଲ୍ଟା। ଡେଲ୍ଟା ନା କ'ଣ? ଭିତରକନିକା। ହେଲା, ଆଉ ଥରେ କହିଦେଉଛି, ଆପଣ ବୁଝିଦିଅନ୍ତୁ ଏଇଟା, ଆଉ ଥରେ ଜାଣିନିଅନ୍ତୁ। ହେଲା, ଆଉ ଥରେ କହିଦେଉଛି, ଦେଖିଦିଅନ୍ତୁ। ହେଲା, ମୁଁ ଭାବୁଛି ପ୍ରାୟ ବୁଝିପାରିବେ। ତ ବୈତରଣୀ ବାହାରିଥିଲା ପ୍ରଥମେ ଗୋନାସିକା ଗୁପ୍ତଗଙ୍ଗାରୁ ବାହାରିଥିଲା। ବାଟରେ ତାର ପଡ଼ିଲା କ'ଣ? ଚମ୍ପୁଆ ଦେଇକି ପ୍ରବାହିତ ହେଲା। ପୁଣି ବାଟରେ ଗୋଟେ ନଦୀ ଆସି ପାଣି ଯୋଗେଇଲା, ତା ନାଁ ହେଉଛି ଦେଓ ନଦୀ, ବାମ ସାଇଡ଼ରୁ ପାଣି ଯୋଗେଇଲା। ଦେନ୍ ତାପରେ କେଉଁଝର ମୟୂରଭଞ୍ଜ ବର୍ଡ଼ରରେ ବର୍ତ୍ତମାନ ବୈତରଣୀ ପହଞ୍ଚିଗଲା। ସେଠି କ'ଣ ପଡ଼ିଲା ନା ଭୀମକୁଣ୍ଡ ୱାଟରଫଲ୍। କି ୱାଟରଫଲ୍ ପାରିକି ହେଲା? ଭୀମକୁଣ୍ଡ ପାରିକି ହେଲା। ଆସିକି ତାପରେ ଏଠି ଆପଣଙ୍କର ଘଟଗାଁ ଦେଇକି ପାରିକି ଆସି ଆପଣଙ୍କର ଆନନ୍ଦପୁର ଯେଉଁ ସମତଳ ଭୂମିରେ ପ୍ରବେଶ କରିଗଲା। କରିସାରିକି ଏଇଠି ଆମର କେଉଁଝର ସରିଗଲା। ତାପରେ ପୁଣି ବୈତରଣୀ ଯାଜପୁରରେ ପଶିଲା। କେଉଁଠି ପଶିଲା? ଯାଜପୁରରେ ପଶିଲା। କେଉଁଠି ନା ମା ବିରଜା ଟେମ୍ପଲ୍, ମା ବିରଜାଙ୍କର ମନ୍ଦିର, ସେଇ ବାଟ ଦେଇ ପ୍ରବାହିତ ହେଇଛି ବୈତରଣୀ। ପଶିଲା, ପଶିକି ଯାଇକି ପୁଣି ପଶିଲା କେଉଁଠି ନା ଭଦ୍ରକରେ। ପୁଣି ପଶିଲା କେଉଁଠି? ଭଦ୍ରକରେ। ବାଟରେ ଆଉ ଗୋଟେ ନଦୀ ତା ସହ ମିଶିଲା। ଯାଜପୁର ପରେ ଏଇଟା ଆଉ ଗୋଟେ ନଦୀ ମିଶିଲା, ତା ହେଉଛି ସାଳନ୍ଦୀ। ତା ନାଁ କ'ଣ? ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ଉପରେ ଡ୍ୟାମ୍ ଅଛି, ସେ ଡ୍ୟାମ୍ ନାଁ ହେଉଛି ହ୍ରଦଗଡ଼ ଡ୍ୟାମ୍। ଡ୍ୟାମ୍ ନାଁ କ'ଣ? ହ୍ରଦଗଡ଼ ଡ୍ୟାମ୍, ସାଳନ୍ଦୀ ନଦୀ ଉପରେ ଅଛି। ହେଲା, ତ ଏଠି ଆପଣ କ'ଣ ନା ବୈତରଣୀ ସହ ସାଳନ୍ଦୀ ନଦୀ ଆସି ମିଶିଲା। ମିଶିକି ବୈତରଣୀ ପ୍ରବାହିତ ହେଲା କେଉଁଠି? ଭଦ୍ରକ ଦେଇ ବର୍ତ୍ତମାନ ବୈତରଣୀ ଚାଲିଛି। ଚାଲିଛି କୁଆଡ଼େ? ଧାମରା। କୁଆଡ଼େ ଚାଲିଲା? ଧାମରା। ଆପଣ ଯେଉଁ ଚାନ୍ଦବାଲି ଧାମରା, ସେଇ ଭିତରେ ଦେଇକି ଚାଲିଲା। ଯାଇକି ଇଏ ତ ଚାଲିଛି, ବାଟରେ ବ୍ରାହ୍ମଣୀ ଆସୁଥିଲା। ହେଲା, ବ୍ରାହ୍ମଣୀ ସେ ବୈତରଣୀ ସହ ସେ ଧାମରା ଚାନ୍ଦବାଲି ସେଇ ଏରିଆରେ ସେଇଠି ଯାଇକି ବୈତରଣୀ ସହ ମିଶିକି ଗୋଟେ ଡେଲ୍ଟା ତିଆରି କରିଛି। କ'ଣ ତିଆରି କରିଛି? ତ୍ରିକୋଣଭୂମି ବା ଡେଲ୍ଟା। ହେଲା, ଦେଖନ୍ତୁ, ଏପଟର ବୈତରଣୀ ଆସିଛି, ଏପଟ ବ୍ରାହ୍ମଣୀ ଆସିଛି, ମିଶିକି ଏଇ ଜାଗାରେ ଗୋଟେ ଡେଲ୍ଟା ତିଆରି କଲେ। ଡେଲ୍ଟା ହେଉଛି ଭିତରକନିକା। ଡେଲ୍ଟା ନା କ'ଣ? ଭିତରକନିକା। ତାପରେ ଯାଇକି ବଙ୍ଗୋପସାଗରରେ ମିଶିଛି। ହେଲା, କିନ୍ତୁ କ୍ୱେଶ୍ଚନ୍ ଆସିବ ଯେ ବୈତରଣୀ କେଉଁ ଜାଗାରେ ବଙ୍ଗୋପସାଗରରେ ମିଶିଛି? ଯେଉଁ ବୈତରଣୀ, ଏଇଟା ବୈତରଣୀ କେଉଁ ଜାଗାରେ ମିଶିଛି ନା ଧାମରା ଠାରେ, ଭଦ୍ରକର ଧାମରା ଠାରେ। ବୁଝିହେଉଛି? ତ ଇଏ ରହୁଥିଲା। ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଆପଣଙ୍କର ଭୀମକୁଣ୍ଡ। ଏଇ ଜାଗାଟା ଆପଣଙ୍କର କ'ଣ କହିଲେ? ଭୀମକୁଣ୍ଡ ୱାଟରଫଲ୍ ଯେଉଁ ରହୁଛି, ଭୀମକୁଣ୍ଡ। ହେଲା, ଏଇଟା ଜାଣି ରଖିଥାନ୍ତୁ, ଠିକ୍ ଅଛି। ଦେନ୍ ତାପରେ ଇଏ ହେଉଛି ଆପଣଙ୍କର ସାଳନ୍ଦୀ ଉପରେ ହ୍ରଦଗଡ଼ ଡ୍ୟାମ୍। ଡ୍ୟାମ୍ ନା କ'ଣ ହେଉଛି? ହ୍ରଦଗଡ଼ ଡ୍ୟାମ୍। କେଉଁ ନଦୀ ଉପରେ ଅଛି ନା ସାଳନ୍ଦୀ। ସାଳନ୍ଦୀ ନଦୀ ଉପରେ ଡ୍ୟାମ୍ ଅଛି ହ୍ରଦଗଡ଼, ଠିକ୍ ଅଛି। ନେକ୍ସଟ ତାପରେ ଋଷିକୁଲ୍ୟାରେ ଯିବା। ଇଏ ତ ତାରାତାରିଣୀ ମନ୍ଦିର ରହୁଛି। ଆଚ୍ଛା, ବର୍ତ୍ତମାନ ଦେଖିବା। ତାପରେ ଆପଣଙ୍କର ଆସୁଛି କ'ଣ ନା ଋଷିକୁଲ୍ୟା। କିଏ ଆସୁଛି କହିଲା ପରେ? ଋଷିକୁଲ୍ୟା। ଋଷିକୁଲ୍ୟାର ଅରିଜିନ୍ କେଉଁଠି ନା ଦାରିଙ୍ଗିବାଡ଼ି। ଦାରିଙ୍ଗିବାଡ଼ି ଯେଉଁଟାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଇଷ୍ଟର୍ଣ୍ଣ ଘାଟ, ପୂର୍ବ ଘାଟର କନ୍ଧମାଳରେ ଯେଉଁ ଫୁଲବାଣୀ ରହୁଛି, ନା ଶୁଣିଥିବେ ଫୁଲବାଣୀ, ବା ସେ କନ୍ଧମାଳର ଫୁଲବାଣୀ ଯେଉଁ ରହୁଛି ଦାରିଙ୍ଗିବାଡ଼ି, ସେ ଦାରିଙ୍ଗିବାଡ଼ି ପାହାଡ଼ରୁ ହିଁ ବାହାରିଛି କି ଆପଣଙ୍କର ଋଷିକୁଲ୍ୟା, ଠିକ୍ ଅଛି। ତାର ଯଦି ଦେଖିବା ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ କ'ଣ କ'ଣ? ଲେଫ୍ଟ ସାଇଡ଼୍ରେ ଆସେ ବାଘୁଆ, ଧନେଇ, ବଡ଼ ନଦୀ। ଆଉ ରାଇଟ୍ ସାଇଡ଼୍ରେ କ'ଣ ଥାଏ ନା ଘୋଡ଼ାହାଡ଼। ତାର କ'ଣ ଥାଏ? ରାଇଟ୍ ସାଇଡ଼୍ରେ ଘୋଡ଼ାହାଡ଼ ନଦୀ, ଆଉ ଲେଫ୍ଟ ସାଇଡ଼୍ରେ କ'ଣ ଥାଏ? ବାଘୁଆ, ଧନେଇ, ଠିକ୍ ଅଛି, ବୁଝି ହେଉଛି? ତା ଲେନ୍ଥ କେତେ? 165 କିଲୋମିଟର ଲମ୍ବା। କେତେ ଲମ୍ବା ଏଟା? 165 କିଲୋମିଟର ଲମ୍ବା। ଏହାଟା କନ୍ଧମାଳ ଆଉ ଗଞ୍ଜାମ ଏ ଦୁଇଟା ଜିଲ୍ଲା ଦେଇକି ପ୍ରବାହିତ ହେଇଛି। କିଏ ଆମର? ଋଷିକୁଲ୍ୟା। ହେଲା, ତ ଋଷିକୁଲ୍ୟାର ବର୍ତ୍ତମାନ ଦେଖିଦେବା କ'ଣ ଆପଣଙ୍କର ରହୁଛି, ତାର ଯେଉଁ ରିଭର ସିଷ୍ଟମଟା କେମିତି କିପରି ଏଇଟା ପ୍ରବାହିତ ହେଉଛି। ଏଇଟା ସହଜ, ଦେଖନ୍ତୁ, ଟିକେ ଲମ୍ବା ଥାଏ ଏ ବୈତରଣୀ, ବ୍ରାହ୍ମଣୀ, ମହାନଦୀ। ମହାନଦୀର ବହୁତ ଲମ୍ବା ଥାଏ।
ହେଲା, ରିଭର ସିଷ୍ଟମ୍ ଯଦି ମହାନଦୀ କଥା ଆମେ ଦେଖିବା, ତ ରହିଲା ଦାରିଙ୍ଗିବାଡ଼ି। ଦାରିଙ୍ଗିବାଡ଼ିରୁ ପ୍ରବାହିତ ହେଲା କନ୍ଧମାଳ ଫୁଲବାଣୀରୁ ଦାରିଙ୍ଗିବାଡ଼ି ଅରିଜିନ୍ ବାହାରିଲା। ବାହାରେ କେତେବେଳେ ବାଟରେ ପ୍ରବାହିତ ହେଉନଥିଲା କି? ବାଟରେ ଆଉ ଗୋଟେ ନଦୀ ତା ସହ ମିଶିଲା ବାମ ସାଇଡ଼୍ରୁ, ନା ହେଉଛି ବଡ଼ ନଦୀ। ମିଶିଲା ବାମ ସାଇଡ଼୍ରୁ, ମିଶିକି ପୁଣି ପ୍ରବାହିତ ହେଉଛି କିଏ? ଋଷିକୁଲ୍ୟା। ପୁଣି ଡାହାଣ ସାଇଡ଼୍ରୁ ଆଉ ଗୋଟେ ନଦୀ ମିଶିଲା, ନା ହେଉଛି ଘୋଡ଼ାହାଡ଼। ନଦୀ ନା କ'ଣ? ଘୋଡ଼ାହାଡ଼। ଡାହାଣ ସାଇଡ଼୍ରୁ ମିଶିଲା। ମିଶିକି ବର୍ତ୍ତମାନ ଏଇଠୁ ସରିଗଲା କ'ଣ ଆପଣଙ୍କର କନ୍ଧମାଳ ଏଇଠୁ ସରିଗଲା। ହେଲା, ତ ବାହାରେ ଥିଲା ଫୁଲବାଣୀ, କନ୍ଧମାଳରୁ ଦାରିଙ୍ଗିବାଡ଼ିରୁ ବାମ ସାଇଡ଼୍ରୁ ନଦୀ ମିଶିଲା ବଡ଼ ନଦୀ, ଡାହାଣ ପୁଣି ଟିକେ ଆଗେଇ ଚାଲିଲା, ପୁଣି ଡାହାଣ ଆଡ଼ୁ ଗୋଟେ ନଦୀ ମିଶିଲା ଘୋଡ଼ାହାଡ଼ ନଦୀ। ପୁଣି ବର୍ତ୍ତମାନ କନ୍ଧମାଳ ସରିଗଲା, ପଶିଲା ବର୍ତ୍ତମାନ ସେ ଗଞ୍ଜାମର କେଉଁ ଜାଗାରେ ପଶିଲା ଏଇକ୍ଷଣି? ସେ ଗଞ୍ଜାମର କେଉଁ ଜାଗାରେ ପଶିଲା? ଦେଓଗଡ଼ରେ, ସରି, ଜଉଗଡ଼, ଜଉଗଡ଼ ଦୁର୍ଗ। କେଉଁ ଜାଗାରେ ପଶିଲା? ଜଉଗଡ଼ ଦୁର୍ଗରେ ପଡ଼ିବ। ସେଇ ବାଟ ଦେଇ ଗଲା। ଯାଇସାରିଲା ପରେ ବର୍ତ୍ତମାନ ଜଉଗଡ଼ ଦେଇକି ପ୍ରବାହିତ ହେଇସାରିଲା ପରେ ପ୍ରବାହିତ ହେଇଛି, ଡାହାଣ ସାଇଡ଼୍ରେ ତାର ଗୋଟେ ମନ୍ଦିର ପଡ଼ିବ, ତାରାତାରିଣୀ ମନ୍ଦିର ଗଞ୍ଜାମରେ ଜାଣିଥିବେ, ସେ ଋଷିକୁଲ୍ୟା ନଦୀ ପାଖରେ ତାରାତାରିଣୀ। ତାପରେ ଆପଣଙ୍କର ପଡ଼ିବ ଗୋପାଳପୁର, ଗଞ୍ଜାମର ଗୋପାଳପୁର ନୁହେଁ କି? ସେ ପଡ଼ିବ ସେଇଠି। ଦେନ୍ ତାପରେ ଗୋଟେ ଜାଗା ପଡ଼ିବ କ'ଣ? ଟାମ୍ପରା। ଜାଗା ନା କ'ଣ? ଟାମ୍ପରା ହ୍ରଦ, ଯେଉଁଟା ଫ୍ରେଶ୍ ୱାଟର। ଟାମ୍ପରା ହ୍ରଦଟା କେଉଁଠି ପାଇଁ ପ୍ରସିଦ୍ଧ? ଫ୍ରେଶ୍ ୱାଟର ପାଇଁ ପ୍ରସିଦ୍ଧ ନା। ସେ ଟାମ୍ପରା ଦେଇକି ପୁଣି ବାମ ସାଇଡ଼୍ରେ ଆଉ ଗୋଟେ ପଡ଼ିବ ତା ସଦର କ'ଣ? ଛତ୍ରପୁର। ଗଞ୍ଜାମର କ'ଣ କି? ଛତ୍ରପୁର। ହେଲା, ଏ ଯେଉଁ ଟାମ୍ପରାଟା ନା, ସେ ସେଇ ଛତ୍ରପୁରରେ ହିଁ ଯାଉଛି। ହେଲା, ଏରିଆରେ ଯାଉଛି ଟାମ୍ପରାଟା। ହେଲା, ଛତ୍ରପୁର ଦେଇକି ବେ ବେଙ୍ଗଲ ବଙ୍ଗୋପସାଗରରେ ପଡ଼ିଛି। ହେଲା, ତ ଆଜି ଦୁଇଟା ପାର୍ଟ ଯଦି ଏହାର କରିଦେବା, ପ୍ରଥମେ ଆପଣଙ୍କ ଦାରିଙ୍ଗିବାଡ଼ିରୁ ବାହାରିଲା କନ୍ଧମାଳରେ ଫୁଲବାଣୀରୁ, ବାଟରେ ବାମ ସାଇଡ଼୍ରେ ମିଶିଲା ବଡ଼ ନଦୀ, ତାପରେ ଆଗେଇ ଚାଲିଲା, ଡାହାଣ ସାଇଡ଼୍ରେ ମିଶିଲା ଆପଣଙ୍କର ଘୋଡ଼ାହାଡ଼ ନଦୀ, ମିଶିକି ଋଷିକୁ ଲାଗେଇଛି, ପଶିଲା ଗଞ୍ଜାମର କେଉଁଠି ନା ଜଉଗଡ଼ ଦୁର୍ଗ। କେଉଁ ଏରିଆରେ? ଗଞ୍ଜାମର ଜଉଗଡ଼ ଦୁର୍ଗରେ। ହେଲା, ଯେଉଁଠି ଅଶୋକଙ୍କର ଶିଳାଲିପି ଯେଉଁଠି ଅଛି, ସେଇଠି ପଶିକି ଚାଲିଲା, ଆଗେଇ ଚାଲିଲା। ତାର ଡାହାଣ ସାଇଡ଼୍ରେ ପଡ଼ିଲା ଆପଣଙ୍କର ତାରାତାରିଣୀ ମନ୍ଦିର, ପୁଣି ପଡ଼ିଲା ଗୋପାଳପୁର, ପୁଣି ଟାମ୍ପରା ହ୍ରଦ, ପଶିକି ଚାଲିଲା, ଚାଲି ବାମ ସାଇଡ଼୍ରେ ପଡ଼ିଲା ଛତ୍ରପୁର, ପଶିକି ସିଧା ଯାଇ କେଉଁଠି ପଡ଼ିଲା ନା ବଙ୍ଗୋପସାଗରରେ ପଡ଼ିଗଲା। ଇଏ ହେଲା ଋଷିକୁଲ୍ୟା। ବୁଝି ହେଉଛି? ଏ ହେଉଛି ଦେଖନ୍ତୁ ଆପଣଙ୍କର ମା ତାରାତାରିଣୀ ଟେମ୍ପଲ୍। କ'ଣ ରହୁଛି? ମା ତାରାତାରିଣୀ ଟେମ୍ପଲ୍ ରହୁଛି ଏଟା, ହେଲା, ଗଞ୍ଜାମରେ। ହେଲା, ଦେନ୍ ତାପରେ ଇଏ ରହୁଛି ଆପଣ ଟାମ୍ପରା। ଜାଗା ନା କ'ଣ ଏଟା? ଟାମ୍ପରା ହ୍ରଦ। ହେଲା, ଯେଉଁ ଫ୍ରେଶ୍ ୱାଟର ହ୍ରଦ ଏଟା ଟାମ୍ପରା ଏ ରହୁଛି। ହେଲା, ତ ଏସବୁ ନଦୀ ବିଷୟରେ ପଢ଼ିଲେ। ଏଇ ଯେଉଁ ବୈତରଣୀରେ କହୁନଥିଲି, ଏଇ ଜାଗାରେ ଭୁଲ ଥିଲା, ଯେଉଁ ଆରମ୍ଭରୁ କହୁଥିଲି ଏଇ ଜାଗାଟା ଭୁଲ ଥିଲା। ହେଲା, ତାର ଯଦି ଆମେ ଦେଖିବା ଉପନଦୀ ଥିଲା ବୁଢ଼ୀ, କାଞ୍ଜରୀ, ଆମ୍ବାଝରା। ହେଲା, ଆଉ ଗୋଟେ ରହୁଛି ତାର ଆପଣଙ୍କର କ'ଣ? ମୁସେଲ। କ'ଣ ରହୁଛି? ମୁସାଲ ଗୋଟେ ନଦୀ ରହୁଛି, କୁସେଇ ରହୁଛି। ହେଲା, ଯଦି ଟିକେ ନା ଯଦି ଏପଟ ସେପଟ କ୍ଷମା କରିବେ, କିନ୍ତୁ ଏମିତି ତାର ନଦୀ ଗୁଡ଼ା ସବୁ ରହୁଛି। ସାଳନ୍ଦୀ ବି ତାର ରହୁଛି। ହେଲା, ଏଇଟା ସ୍ପେଲିଂ ମିଷ୍ଟେକ୍ ଥିଲା, ବୁଝିହେଉଛି? ଏ ଜାଣି ରଖିଥାନ୍ତୁ। ତ ଏସବୁ ନଦୀ ବିଷୟରେ ବର୍ତ୍ତମାନ ପଢ଼ିଲେ, ବାକି ରହିଲା ମହାନଦୀ କଥା, ଯେଉଁଟାକି ଆମେ ଅଦର କ୍ଲାସ୍ରେ ମହାନଦୀ କଥା ଆମେ ଲକ୍ଷ୍ୟ କରିବା, କାରଣ କ୍ଲାସ୍ ବହୁତ ଲମ୍ବା ହେଇଗଲାଣି। ହେଲା, ଲମ୍ବା ହେଇଗଲାଣି। ଅଦର କ୍ଲାସ୍ରେ ମହାନଦୀ ବିଷୟରେ ଦେଖିବା। ଯଦି କିଛି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଆପଣ ଲେଖିବେ, ଠିକ୍ ଅଛି।